କିଛି ମନେ ପଡୁଛି ନା ଏଟା ଦେଖି? ହଁ, ଗତ କ୍ଲାସରେ ଆମେ ସବୁ ଜାଳି ପୋଡି ଖାଇ ଦେଇଥିଲୁ। Very good. Well, ଗତ କ୍ଲାସରେ ଆମେମାନେ ପ୍ରତିଫଳିତ ରଶ୍ମି ପର୍ଯ୍ୟନ୍ତ ଯାଇଥିଲୁ। ପ୍ରତିଫଳିତ ରଶ୍ମିର ଏଇ ଯୋଉ ସୁନ୍ଦର ନିୟମଟି ଅଛି, ସୁନ୍ଦର ନିୟମଟିକୁ ଆମେମାନେ କଣ କରିଥିଲୁ? ଷ୍ଟଡି କରିଥିଲୁ ଭଲ ଭାବରେ ଏଇ ସୁନ୍ଦର ନିୟମଟିକୁ। ପ୍ରତିଫଳିତ ରଶ୍ମି କାହାକୁ କୁହନ୍ତି, ପ୍ରତିଫଳନର ଗୋଟେ ନିୟମ ଆମେ ଏଇଠି ଡିସ୍କଭର କରିଦେଇଥିଲୁ। କୋଉଠି? ଲାଷ୍ଟ କ୍ଲାସରେ। ହେଲା, ଲାଷ୍ଟ କ୍ଲାସର ଡାଟା ମୁଁ ସେଥିପାଇଁ ଇରେଜ କରିନି, କାରଣ ଜାଣିଛି ମୁଁ ତମମାନଙ୍କ ବିହେଭିୟର, ଜାଳି ପୋଡି ଖାଇଦେବା ତମର ବହୁତ ଚୋରାଚୋରି ପ୍ରଥା ଗୋଟେ ଅଛି, ହଁ ନା? କ୍ଲାସ 8 ସିରିଜ ମୋର ସର୍ତ୍ତ ବସିଲାଣି, ତମମାନେ କଣ କରୁଛ? ଏଇଟା ଷୋଡ଼ଶ ଅଧ୍ୟାୟ ଚାଲିଛି, ତମ ବିଜ୍ଞାନ ଟୋଟାଲ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଅଛି। ଷୋଡ଼ଶ ଅଧ୍ୟାୟ ଚାଲିଛି, ମାନେ 16ତମ। 17 ଗୋଟେ ବିଷୟ, 18 ଗୋଟେ ବିଷୟ। ସରିଗଲେ ବିଜ୍ଞାନ ବି ଶେଷ ହେଲା। ୱେଲ୍, ଆଜିକାର ଏଇ ପିଲେ ସୁନ୍ଦର ଭିଡିଓରେ ଆମମାନେ ଡିସ୍କସନ କଣ କରିବାକୁ ଯାଉଛେ ନା, ପ୍ରତିଫଳନ ରଶ୍ମି ଉପରେ ଆହୁରି ବି ଗୋଟେ ନିୟମ ଅଛି। ଆକ୍ଚୁଆଲି ପ୍ରତିଫଳନର ଦିଟା ନିୟମ ଅଛି, ହେଲା। ହେଲା, ତ ଆମର ବର୍ତ୍ତମାନ ମୁଖ୍ୟ କଥା କଣ ଜାଣିଛ ନା? ଆମର ବର୍ତ୍ତମାନ ମୁଖ୍ୟ କଥା ହଉଛି ଏଇଆ ଯେ ପ୍ରତିଫଳନର ଏଇ ଗୋଟେ ନିୟମ ମାନେ ଜାଣିଲେ। ପ୍ରତିଫଳନ କାହାକୁ କୁହନ୍ତି, ପ୍ରତିଫଳନ କଣ, ଆପତିତ କଣ, ଆପତିତ ରଶ୍ମି କଣ, ଆପତିତ କୋଣ କଣ, ଏଙ୍ଗେଲ ଅଫ I କଣ, ଏଙ୍ଗେଲ ଅଫ ଆର୍ କଣ, ହେଲା। ଏଇଟା ଗୋଟେ ଡାଇଗ୍ରାମାଟିକାଲ ୱେରେ ବି ଆମେ ବୁଝିଲେ। ଅଭିଲମ୍ବ କଣ, ହେଲା। ଅଭିଲମ୍ବ ତମମାନେ ଏତିକି ମନେ ରଖିପାରିବ, ଅଭିଲମ୍ବ ହଉଛି ଗୋଟେ ସିଧା ଗାର, ହେଲା। ସିଧା ଗାରଟି ଯିଏ କି ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମିକୁ ଦୁଇ ଭାଗରେ ଭାଗ କରେ, ହେଲା ନା? ୱେଲ୍, ଆଜି ଆମମାନେ ପଢିବାକୁ ଯାଉଛେ କଣ? ଆଜି ଆମମାନେ ପଢିବାକୁ ଯାଉଛେ ପ୍ରତିଫଳିତ ରଶ୍ମି ଉପରେ ଆଉ କିଛି ତଥ୍ୟ, ସୁନ୍ଦର ସୁନ୍ଦର ତଥ୍ୟ ଆଜିକାର ଭିଡିଓରେ ପଢିବାକୁ ଯାଉଛେ। ଇଏ ଏଡିଟର ବାବୁ ପ୍ରତ୍ୟେକ ଥର ମୋ ଫେସ୍ ଟାକୁ ଏମିତି ଚିରିକୁଟି କାହିଁ କରିଦଉଛ? ହଉ, ତମେ ଉପର ତ ଗୋଟେ ଏକ୍ସାମ୍ପଲ ଟା କରିବ, ସେ ଏକ୍ସାମ୍ପଲ ଟା କରିବା ଦ୍ଵାରା ତମମାନେ ଗୋଟେ ସିଦ୍ଧାନ୍ତ ପାଇବ। କଣ ସିଦ୍ଧାନ୍ତ କହିଲ? ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି, ଯୋଉଟା କି ଆଉ ଗୋଟେ ନିୟମ। ବୁଝିପାରିଲେନି? ବୁଝିହେଲାନି? ହଉ, ଆଚ୍ଛା, ଏଟା ସବୁ ଉଠେଇଦବା। ଏଟା ତ ତମେ ଜାଣିଲ, ପ୍ରଥମ ନିୟମଟା ତମେ ଭଲ ଭାବରେ ବୁଝିଲ। ହଉ, ଆଚ୍ଛା, ଦ୍ୱିତୀୟ ନିୟମଟା ପିଲା କଣ କହୁଛି ସେଇଟା ଏବେ ବୁଝିବାକୁ ଚେଷ୍ଟା କରିବା। ଦ୍ୱିତୀୟ ନିୟମଟି ପିଲା ଏଇଆ କହୁଛି ଯେ ଆପତିତ ରଶ୍ମି ମାନେ ଏଇଟା ଗୋଟେ ୱାଲଟା ଯୋଉଟା ଲାଇଟଟା ରିଫ୍ଲେକ୍ଟ କରିବା କଥା। ଆପତିତ ରଶ୍ମି ମାନେ ଏଇଟା, ଏଇଟା ଆପତିତ ରଶ୍ମି ଆପତନ ବିନ୍ଦୁରେ, ଆପତନ ବିନ୍ଦୁ କୋଉଟା? ଏଇଟା କୁହାଯାଏ ଆପତନ ବିନ୍ଦୁ। ଆପତିତ ରଶ୍ମି କାନ୍ଥର ଯୋଉ ପଏଣ୍ଟ ଟଚ କଲା ବା ବସ୍ତୁର ଯୋଉ ପଏଣ୍ଟ ଟଚ କଲା, ଯୋଉ ବିନ୍ଦୁର ଟଚ କଲା, ସେଇଟାକୁ ପିଲେ କୁହାଯାଏ ଆପତନ ବିନ୍ଦୁ। ଆପତିତ ରଶ୍ମିଟା ସେ ବିନ୍ଦୁରେ ଟଚ କରିବାକୁ ସେଇଟା କୁହାହଉଛି ସେଥିପାଇଁ ଆପତନ ବିନ୍ଦୁ। ଆଉ ଏଇ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଏଇ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ। ଆଉ ହଁ, ସଦା ମନେ ରଖିବ ରେ ଡାଇଗ୍ରାମ ହେଲା ବା ଏଇ ଯୋଉ ରେଖା ଯୋଉ ତମେ କାଟୁଛ, ସଦା ମନେ ରଖିବ ଏରୋଟା ଦବା ଭୁଲିବ ନାହିଁ। ଲାଇଟ ଟା କୋଉଠୁ କୋଉଠିକି ସେ ଯାଉଛି, ବୁଝିପାରିଲ ନା? ଲାଇଟ ଟା କୋଉଠୁ କୋଉଠିକି ଯାଉଛି, ଏଇ ରେଖା ଗୁଡାକ ଦବା କେବେ ଭୁଲିବନି, ନହେଲେ ଏକ୍ସାମିନର ତମକୁ ତମ ଖାତାରେ ମାର୍କ ଚଢେଇବାଟା ଭୁଲିଯିବ। ହେଲା, ଯଦି ତମେ ଏଇ ଜିନିଷ ଗୁଡାକ ଯଦି ଏଇ ଯୋଉ ବିଜ୍ଞାନଟା ପିଲା ଜାଣିଛ ନା, ହାଲକା ହାଲକା ପଏଣ୍ଟ ମିସ୍ କରିଦବ, ଏକ୍ସାମିନର ତମକୁ ମିସ୍ କରିଦବ। ବୁଝିପାରୁଛ ନା ବୁଝିପାରୁନ? ତମେ ଏଇଠି ହାଲକା ହାଲକା ଏଇଗୁଡାକ ଏଇ ସେ ଯୋଉ ସିମ୍ବଲ ଗୁଡାକ ଯଦି ତମେ ଦବା ଭୁଲି ଯାଉଛ, ତାହେଲେ ଏକ୍ସାମିନର ବି ତମ ଖାତାରେ ମାର୍କ ଦବାଟା ପୁରାପୁରି ଭୁଲିଯିବ। ସଦା ମନେ ରଖିବ, କିଛି ଦିଅ ନ ଦିଅ ଏଇଟା ମନେ ରଖିବ, ଏଇଟା ଦବାକୁ ତମେ ବାଧ୍ୟ ହବ। କାହିଁକି? ଏଇ ତିନିଟା ଗାର ଭିତରେ ଆମେ ଜାଣିଛେ ଏଟା ଅଭିଲମ୍ବ। ଏଇଟା ଭାଇ ଦେଖ, ଏଟା ପ୍ରାକ୍ଟିକାଲ ରିଏଲ ଲାଇଫରେ ଏଟା ସୃଷ୍ଟି ହୁଏନି, କିନ୍ତୁ ଆମେ ଯେହେତୁ ଆମକୁ ବଡ ବଡ ରହସ୍ୟ ସୁଲଝେଇବାର ଅଛି, ଆମକୁ ଏକ୍ସାମରେ ଲେଖିବାର ଅଛି, ସେଇଥିପାଇଁ ଆମକୁ ଏଇ ଗାରଟା ଦରକାର ହଉଛି। ଫର ଏକ୍ସାମ୍ପଲ ଗ୍ଲୋବ। ଗ୍ଲୋବ ତମମାନେ ଦେଖିଛ, ଗ୍ଲୋବରେ ଗୋଟେ ବିଷୁବ ରେଖା ଥାଏ, ଅକ୍ଷାଂଶ, ଦ୍ରାଘିମା। ଭାଇ, ରିଅଲ ଲାଇଫରେ ସେଗୁଡା କିଛି ନଥାଏ, କିନ୍ତୁ ଆମେ ସେଗୁଡାକ ଉପରେ ଷ୍ଟଡି କରନ୍ତି। ଭୂଗୋଳ ବହି ତମର ପୁରା ସପ୍ତମ ଶ୍ରେଣୀ ପୁରା ସେଗୁଡା ଗଲା, ଅକ୍ଷାଂଶ, ଦ୍ରାଘିମା ଇତ୍ୟାଦି ଇତ୍ୟାଦି ଉପରେ। ରିଅଲ ଲାଇଫରେ ଅଛି କୋଉଠି? ରିଅଲ ଲାଇଫରେ କୋଉଠି ତମେ ପୃଥିବୀ କୋଉଠି ବୁଲି ଆସନ୍ତୁ, ଦେଖିବା ତମକୁ ଅକ୍ଷାଂଶ ଦ୍ରାଘିମା ତମକୁ କୋଉଠି ମିଳିବ। କିନ୍ତୁ ସେଇ ବିଷୁବ ରେଖା, ସେଇ ଅକ୍ଷାଂଶ, ସେଇ ଦ୍ରାଘିମା ୟୁଜ କରାଯାଉଛି କାହିଁକି? ଆମର କୋଉଥିପାଇଁ ନା କେତେବେଳେ ବର୍ଷା ହବ, କେତେବେଳେ ଖରା ହବ, କୋଉ ଜାଗାରେ ବର୍ଷା ହଉଛି, କୋଉ ଜାଗାରେ ଖରା ହଉଛି, ମାନେ କଣ ଅନସଲ୍ଭ ମିଷ୍ଟ୍ରି। ଆମ ଭାରତର କାହିଁକି ଏଇ ଏରିଆଟାରେ ବରଫ ପଡୁଛି, ଏଇ ଏରିଆଟା କାହିଁକି ଗରମ ରହୁଛି, ବୁଝିପାରୁଛ ନା ବୁଝିପାରୁନ? ହେଲା ତ ବିଷୁବ ରେଖା ହଉ, ଅକ୍ଷାଂଶ, ଦ୍ରାଘିମା, ଏଇଗୁଡା ସବୁ ପାଇଁ ହେଲା, ଏଇଗୁଡା ସବୁ ପାଇଁ କଣ ହଉଛି ନା ଆମ ଭାରତରେ ଯାହା ବି କିଛି ଋତୁ ପାଣିପାଗ ହଉଛି, ସେଗୁଡାକୁ ସର୍ଟ ଆଉଟ କରିବା ପାଇଁ ସୁବିଧା ହଉଛି। ଗଣିତରେ ବି ତମମାନେ ଲକ୍ଷ୍ୟ କରିଥିବ, ଗଣିତରେ ତ ଏଟା ଭେରି ମଚ ଇମ୍ପୋର୍ଟାଣ୍ଟ। ଗଣିତରେ ତମମାନେ ଦେଖିଥିବ, କୌଣସି ଗୋଟେ ଧରାଯାଉ କିଛି ଗୋଟେ ଜିନିଷ ଯଦି ସର୍ଟ ଆଉଟ କରିବାର ଅଛି, ହେଲା, କୌଣସି ଜିନିଷ ଯଦି ସର୍ଟ ଆଉଟ କରିବାର ଅଛି, ତାହେଲେ ଆମମାନେ କଣ କରୁଛନ୍ତି? ଧରାଯାଉ, ହେଲା, ଧରାଯାଉ ଆମେ ଧରାଯାଉ ଗୋଟେ ମାନେ ଧରୁଛେ ଗୋଟେ ସଂଖ୍ୟା, ଲେଟ୍ ଇଟ୍ ବି ଏକ୍ସ। ଆମେ ଏକ୍ସ ବୋଲି ଗୋଟେ ସଂଖ୍ୟା କନସିଡର କରୁଛେ, ହେଲା। ଧର କିଛି କ୍ୱେଶ୍ଚନ ଆସୁନି ନା ଯେ ରାମର ବୟସ କେତେ ହବ ଯଦି ସୀତାର ବୟସ ତାଠାରୁ 5 ବର୍ଷ ଛୋଟ ହେଇଥାଏ? ତ ଧରାଯାଉ ଆମେ ରାମର ବୟସ ଏକ୍ସ ନେଇଯାଉ। ତମ ଟାଇମରେ, ହଁ, କ୍ଲାସ 8ରେ ପଢିଲ, ତମର ଏକ୍ସ ୱାଇ ଜେଡ ଏଇଭଳିଆ ଆସୁଥିବ। ମାନେ ଅଦିଶ ରାଶି, ଅଦିଶ ରାଶି ବି ନୁହେଁ, ଅନନୋନ ଭେରିଏବଲ, ମାନେ ଯୋଉଟା ଆମେ ଜାଣିନାହାନ୍ତି, ଭ୍ୟାଲୁ ଜାଣିନାହାନ୍ତି, କିନ୍ତୁ ୟା ଦ୍ଵାରା ଆମେ ଇଣ୍ଡିକେଟ କରେଇବା। ମ୍ୟାଥମେଟିକ୍ସ ତମେ ଜାଣିଛ, ତମର ଏକ୍ସ ୱାଇ ଥିବ, ହଁ, ଏକକ ଦଶକ ତମର ଥାଇପାରେ। ଓଡିଆରେ ଶିଶୁ ମନ୍ଦିର ପିଲା ଯଦି ଥିବ, ତମର ଏକକ ଦଶକ ଥାଇପାରେ, ହେଲା। ବା ଆପଣଙ୍କର ଇଂଲିଶ ମିଡିୟମ ଯୋଉମାନେ, ତାଙ୍କର ଏକ୍ସ ୱାଇ ରେ ଡିନୋଟ କରାଯାଏ, ହେଲା। ସୋ ତ ସେଇଠୁ ଅସୁବିଧାଟା ବେସିକାଲି ଏଇ ଜାଗାରେ ହଉଛି, ହେଲା। ଏଇ ଏକ୍ସ ର କୋଉଠି ରିଅଲ ଲାଇଫ ରେ ଭ୍ୟାଲୁ ଆସୁଛି କି? ଧରାଯାଉ ମୁଁ ତମକୁ ଗୋଟେ କ୍ୱେଶ୍ଚନ ଦଉଛି, ମୋ ପାଖରେ ଏତିକିଟା ଚକୋଲେଟ ଥିଲା। କେତିକିଟା ଚକୋଲେଟ ମୁଁ କହୁନି। ମୋ ପାଖରେ ଏତିକିଟା ଚକୋଲେଟ ଥିଲା। ଏତିକିଟା ଚକୋଲେଟ ରୁ ମୋ ଭଉଣୀକୁ ଦେଲି ଚାରିଟା ଚକୋଲେଟ, ଆଉ ମୋ ପାଖରେ ବଳିଲା ଦିଟା ଚକୋଲେଟ। ତ ଷ୍ଟାର୍ଟିଂ ମୋ ପାଖରେ କେତେ ଚକୋଲେଟ ଥିଲା? ତ ଏଇଭଳିଆ ଏଇଟା ଗୋଟେ ଛୋଟିଆ ପ୍ରୋବ୍ଲେମ ଦଉଛି। ତାହେଲେ ଏଇଭଳିଆ ପ୍ରୋବ୍ଲେମ ପାଇଁ ଆମେ କେତେ, ଧରାଯାଉ ମୋ ପାଖରେ ଚକୋଲେଟ ଥିଲା ଏକ୍ସ, ଗୋଟେ ଅଦିଶ ରାଶି, ଗୋଟେ ଅନନୋନ ଭେରିଏବଲ, ଗୋଟେ ଅଦିଶ ରାଶି। ଧରାଯାଉ ମୋ ପାଖରେ ଏକ୍ସ ଟି ଚକୋଲେଟ ଥିଲା, ବା ତମ ଓଡିଆରେ କଣ ଏକକ ନା ଦଶକ ଗୋଟେ ଏଇଭଳିଆ ଗୋଟେ କଣ ନିଆଯାଏ, ଆମ ଇଂଲିଶ ମିଡିୟମ ଛୁଆ ଆମେ ସବୁ ଏକ୍ସ। ଧରାଯାଉ ମୋ ପାଖରେ ଏକ୍ସ ଏତିକିଟା ଚକୋଲେଟ ଥିଲା, ଏକ୍ସ ରେ ଆମେ ତାକୁ ଡିନୋଟ କରୁ, ହେଲା। ମୁଁ ମୋ ଭଉଣୀକୁ ଦେଇଦେଲି ଏତିକି, ମୁଁ ମୋ ଭଉଣୀକୁ ଦେଇଦେଲି ଚାରି, ମୋ ପାଖରେ ବଳିଲା ଦୁଇ। 4 ପ୍ଲସ 2 ଇକ୍ୱାଲ ଟୁ 6। ମାନେ ମୋ ପାଖରେ ମୁଁ ଯୋଉ ଷ୍ଟାର୍ଟିଂ ଯୋଉ ଏଜ୍ୟୁମ କରିଥିଲି ଯେ ମୋ ପାଖରେ ଯେତିକି ଚକୋଲେଟ ଅଛି, ଧରାଯାଉ ଏକ୍ସ, ତାହେଲେ ସେ ଯୋଉ ଏକ୍ସ ଟା ଯୋଉ ନେଇଥିଲେ, ସେ ଏକ୍ସ ର ଭ୍ୟାଲୁ ତା ମାନେ 6 ହେଲା। ସେ ଯୋଉ ଏକ୍ସ ର ଭ୍ୟାଲୁ ନେଇଥିଲେ, ଯୋଉଟା କି କଣ ଥିଲା, ମୋ ପାଖରେ ଏତିକିଟା ଚକୋଲେଟ ଥିଲା, ତାକୁ ଆମେ ଏକ୍ସ ରେ ଡିନୋଟ କରିଥିଲେ। ଏବେ ସେ ଏକ୍ସ ର ଭ୍ୟାଲୁ ହଉଛି 6, ଅର୍ଥାତ ମୋ ପାଖରେ ଛଅଟା ଚକୋଲେଟ ଥିଲା। ବୁଝିପାରୁଛ ନା? ଏକ୍ସ ର ଭ୍ୟାଲୁ ଏଇଟା। ତମର ଓଡିଆ ମିଡିୟମରେ ମେ ବି ଏକକ ଦଶକ ଏଇଭଳିଆ ଗୋଟେ କଣ ଗୋଟେ ନିଆ ହଉଥିବ, ରିଲେଟେଡ। ତ ଏଇ ଏକ୍ସ ର କାମ ଯାହା, ଏଠି ବିଜ୍ଞାନରେ ଏଇ ଅଭିଲମ୍ବର କାମ ହଉଛି ସେୟା। ଏ ଅଭିଲମ୍ବ ରିଅଲ ଲାଇଫରେ କିଛି କାମ ନାହିଁ, କିନ୍ତୁ ଫିର ବି ବହୁତ କାମ ଅଛି। କିଛି ନଥାଇକି, ୟା ଦେହରେ କିଛି କାମ ନଥାଇକି ପିଲେ ବହୁତ କାମ ଅଛି, ହେଲା। ସୋ ଏଇଟା ଆମେ ଜାଣିଲେ ଆପତିତ ରଶ୍ମି, ଏଇଟା ଆମେ ଜାଣିଲେ ପ୍ରତିଫଳିତ ରଶ୍ମି। ତ ହେଲା କଣ ଅସୁବିଧା? ଏଇ ଯୋଉ ସ୍କୋୟାର ବକ୍ସ ଯୋଉଟା ତମ ସ୍କ୍ରିନ ରେ ଅଛି, ସ୍କୋୟାର ବକ୍ସ ଟା ତମକୁ କଣ କହିବାକୁ ଚାହୁଁଛି ଦେଖ। ଆପତିତ ରଶ୍ମି ଆପତିତ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ଗୋଟେ ସମତଳ ରହୁଛନ୍ତି ନା ନାଇଁ? ମତେ ଗୋଟେ କଥା କହିଲ, ମତେ ଗୋଟେ କଥା କହିଲ, ଏଇଟା ଗୋଟେ ସମତଳ ରହୁଛନ୍ତି ନା ରହୁନାହାନ୍ତି? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆଚ୍ଛା, ମୋର ଏଇ ଯୋଉ ଦିଟା ହାତ, ଏଇ ଦିଟା ହାତ ବ୍ଲାକ୍ ବୋର୍ଡ ଉପରେ ରହୁଛି ନା? ବ୍ଲାକ୍ ବୋର୍ଡ ଟା କଣ ଗୋଟେ ସମତଳ ନା? That's the point, that's the point. ଅର୍ଥାତ୍ ଯଦି ମୁଁ ଗୋଟେ ଲାଇଟ୍ ଟାକୁ ଯଦି ମୁଁ ଏଇଭଳିଆ ମାରୁଛି, ସେ ଯଦି ଏଇ ସ୍କ୍ରିନରେ ବାଜିକି ପୁଣି ଯଦି ଏଇଠିକି ଆସୁଛି, ହେଲା, ଏଇ ଯୋଉଟା, ଏଇଟାକୁ କୋଉଟା ସମତଳ କୁହାହବନି। ସମତଳ କୋଉଟା କୁହାହବ? ଏଇଟା ଧରାଯାଉ ଅଛି ଗୋଟେ ବେସ୍, ଏଇଟା ସମାନ ସମାନ ବେସ୍ ଅଛି। ଏଇଠିକି ମୁଁ ଧର ଲାଇଟ୍ ଟା ଫୋକସ କଲି, ହେଲା, ଏଇଠି ଗୋଟେ ଧରାଯାଉ ଗୋଟେ ବ୍ୟାରିୟର ଟେ ଅଛି, ଗୋଟେ ପ୍ରତିବନ୍ଧକଟେ ଅଛି, ହେଲା। ଧରାଯାଉ ଏଇଟା ଗୋଟେ ପ୍ରତିବନ୍ଧକ ଗୋଟେ ଏଇଭଳିଆ ଅଛି, ହେଲା। ଲାଇଟ୍ ଟା ୟା ଦେହରେ ବାଜିଲା, ସରି, ଲାଇଟ୍ ଟା ୟା ଦେହରେ ବାଜିଲା, ଦେଇକି ରିଫ୍ଲେକ୍ଟ କଲା। ତ ଏଇ ଜାଗାଟା ଯଦି ଏମିତି ଯଦି କଭର ଅପ୍ ଥାଏ, ତାହେଲେ ଲାଇଟ୍ ଟା ଯଦି ଏଇ କଭର ଉପରେ ଦେଇ ଯଦି ପାସ୍ କରେ, ତାହେଲେ ଆମେ ତାକୁ କହିପାରୁ କଣ ନା ସମତଳରେ ଅବସ୍ଥାନ କର। ହେଲା, ତମେମାନେ ଏଇଠି ଯୋଉଭଳିଆ ଦେଖିପାରିବ। ଆଚ୍ଛା, ମତେ ଗୋଟେ କଥା କୁହ, ଏଠି ଆପତିତ ରଶ୍ମି, ଆପତନ ବିନ୍ଦୁ, ପ୍ରତିଫଳିତ ରଶ୍ମି, ଅଭିଲମ୍ବ ସବୁ ଗୁଡିକ ଏଇ ବ୍ଲାକ୍ ବୋର୍ଡ ରହିଛନ୍ତି ନା? ସବୁ ଗୁଡିକ ବ୍ଲାକ୍ ବୋର୍ଡ ରହିଛନ୍ତି ନା? ଆମେ ଏତେ କଥା ଡିସ୍କସନ କରିବାନି, ଏତେ ସେ ପ୍ରାକ୍ଟିକାଲ ଏକ୍ସାମ୍ପଲ ଆମେ ଏତେ ଛାଡିବାନି। ଆମେ ସବୁ ମୂର୍ଖ ଲୋକ, ଆମେ ଏତେ କଥା ପାରିବାନି। ଆମେ ସିମ୍ପଲ ବ୍ଲାକ୍ ବୋର୍ଡରେ ବୁଝିବା। ବ୍ଲାକ୍ ବୋର୍ଡରେ ଆମେ ଆପତିତ ରଶ୍ମି, ଆପତନ ବିନ୍ଦୁ, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ, ଏଇ ଚାରିଟାକୁ ଆମେ ମାନେ ବ୍ଲାକ୍ ବୋର୍ଡ ଦେଖୁଛନ୍ତି ନା? ବ୍ଲାକ୍ ବୋର୍ଡରେ ଗୋଟେ ଷ୍ଟେବୁଲ ରହିପାରୁଛି ନା? ବ୍ଲାକ୍ ବୋର୍ଡ ଟା କଣ ସମତଳ ସରଫେସ ନା? ବ୍ଲାକ୍ ବୋର୍ଡ ଟା, ମତେ ଗୋଟେ କଥା କୁହ, ବ୍ଲାକ୍ ବୋର୍ଡ ଟା ସମତଳ ରଶ୍ମି ନା ସମତଳ ଜାଗାଟା ତ ଜାଗାଟା ନୁହେଁ? ବ୍ଲାକ୍ ବୋର୍ଡ ଟା ସମତଳ ଜାଗା। ତମକୁ କୋଉଠି ଏଇଠି ଭଙ୍ଗା ଜାଗା ଦେଖାଯାଉଛି? ଦେଖାଉନି। ସମତଳ ଜାଗା ତ ବାସ୍ ଦେଖୁଛ, ତମରି ଆଖି ଆଗରେ ସବୁ କିଛି ତମରି ଆଖି ଆଗରେ। ସେଟା ସମତଳ ଅବସ୍ଥାନ କରୁଛି ନା କରୁନି? That's all. ଏଇଟା ହଉଛି ପ୍ରତିଫଳନର ଆଉ ଗୋଟେ ନିୟମ। ପ୍ରଥମ ନିୟମଟା କଣ ଜାଣିଲେ? ୟାର କୋଣ ଯେତିକି, ଏଙ୍ଗେଲ ଅଫ I ଯେତିକି, ଏଙ୍ଗେଲ ଅଫ ଆର ସେତିକି। ଏଇଟା ପ୍ରଥମ ନିୟମ। ଦ୍ୱିତୀୟ ନିୟମ କଣ ଜାଣିଲେ? ଆପତିତ ରଶ୍ମି, ଆପତନ ବିନ୍ଦୁ, ଅଭିଲମ୍ବ, ଅଭିଲମ୍ବ ଛାଡ, ପ୍ରତିଫଳନ ରଶ୍ମି, ଅଭିଲମ୍ବର ଭ୍ୟାଲୁ ନାହିଁ। ଅଭିଲମ୍ବ କେବଳ ମ୍ୟାଥମେଟିକାଲ କ୍ୱେଶ୍ଚନ ସଲ୍ଭ କଲା ବେଳେ କାମରେ ଆସେ, ଅଭିଲମ୍ବର କୌଣସି ଭ୍ୟାଲୁ ନାହିଁ। ହେଲା, ମୁଖ୍ୟ କାମ କୋଉଟାର? ଆପତିତ ରଶ୍ମି, ଆପତନ ବିନ୍ଦୁ, ପ୍ରତିଫଳିତ ରଶ୍ମି ତିନି ଜଣ ଯାକ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଏଇଠି ବ୍ଲାକବୋର୍ଡ ଉପରେ ଅବସ୍ଥାନ କରୁଛନ୍ତି ନା ନାଇଁ? ଆଉ ବ୍ଲାକବୋର୍ଡ ଟା ସମତଳ, that's all. ମନେ ରହିଲା? ତମ ବିଷୟର ତମର ଯଦି କେଉଟା ଯଦି ଜୀବନ ହରାମ କରିଦବ, ସେଇଟା ହଉଛି ଏଇ ଦିଟା ପଏଣ୍ଟ। ଏଇ ଦିଟା ପଏଣ୍ଟ ତମ ଜୀବନ କଷ୍ଟ କରିଦେବେ। ହେଲା, ଜାଣିଗଲ? ଏଟା ଗୋଟେ ପଏଣ୍ଟ ଗତକାଲି ପଢିଥିଲେ, ଆଜି ଆଉ ଗୋଟେ ପଏଣ୍ଟ ପଢିଲେ। ହେଲା, ଗତକାଲି ପଢି ଦେଇଥିଲେ ହେଇଥାନ୍ତା। ଆଉ 51 ମିନିଟ ହେଲାଣି, ଦେଖିଲେଣି ମୁଁ ତମକୁ ନିଦ ଆଇଲାଣି, ତ କାହିଁ ଇଏ କରିବା। ତୁମେ ପୂର୍ବ ଶ୍ରେଣୀର ସମତଳ ଦର୍ପଣର ଗଠିତ ପ୍ରତିବିମ୍ବର ଧର୍ମ ବିଷୟରେ ପଢିଛ, ନିଶ୍ଚୟ ପଢିଛେ। ଆଚ୍ଛା, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବସ୍ତୁ ପରି ସିଧା କି ନା? ଦେଖ, ମୁଁ ଏଠି ସିଧା ଲେଖୁଛି ନା? ଏଠି angle of I equal to angle of R ମୁଁ ସିଧା ଲେଖିଲେ ତମକୁ କୋଉଭଳିଆ ଏଇଠି ଦେଖାଯାଉଛି? ମୋ ମୁଣ୍ଡ ଉପରେ ଦେଖ, ତମକୁ ଏଇଟା କୋଉଭଳିଆ ଦେଖାଯାଉଛି? ମୁଁ ଏଠି କଣ ଲେଖିଛି? ମୁଁ ଏଠି ଏୟା ଲେଖିଛି କି? ମୁଁ ଏଠି ଏୟା ଲେଖିଛି? ଏଟା ତ ଜାପାନୀ ହାପାନୀ ଭାଷା ଲେଖିଲା ଭଳିଆ ଦେଖାଯାଉଛି। ମୁଁ ଏୟା ଲେଖିଛି କି? ମୁଁ ଲେଖିଲି କଣ? Angle of I equal to angle of R. କିନ୍ତୁ ତମକୁ କଣ ଦେଖାଯାଉଛି? ତମକୁ କଣ ଦେଖାଯାଉଛି? ତମକୁ ଜାପାନୀ ହାପାନୀ ଅକ୍ଷର ଲେଖିଲା ଭଳିଆ ଦେଖାଯାଉଛି। ଏଇଠି ମୋ ମୁଣ୍ଡ ଉପରେ ଏଇ ଜିନିଷଟା ଲକ୍ଷ୍ୟ କର। ଧରାଯାଉ ମୁଁ ଏଇଠି ପୁରା ଶସ୍ତା ସୁନ୍ଦର ମଜବୁତ ଏକ୍ସାମ୍ପଲ ମୁଁ ତମକୁ ଦଉଛି, ହେଲା। ଚલો, ମୁଁ ତମକୁ ପୁରା ଶସ୍ତା ସୁନ୍ଦର ମଜବୁତ ଏକ୍ସାମ୍ପଲ ଦଉଛି। ଧରାଯାଉ ମୁଁ ଏଇଠି ଲେଖିଲି PSM। ତମକୁ ଏଇଠି କଣ, ଏଇଟା କଣ? ଏଇଟା ଏମ୍ ଟା ଚલો ବୁଝି ହଉଛି, ଏସ୍ ଟା ବି ଫିର ବି ବୁଝି ହଉଛି। ଏଇଟା ପି ନା ନ ଲେଖିଲେ ତମକୁ ଜଣା ପଡୁଛି କି? ତା ମାନେ ଏଇ ଜିନିଷଟା ଏବେ ତମକୁ କୋଉ ଭଳିଆ ଦେଖାଯାଉଛି? ଗୋଟେ ମିରର ଫର୍ମାଟରେ ଦେଖାଯାଉଛି। ମିରର ଫର୍ମାଟରେ ତମେ ସିଧା ଲେଖ, ତମକୁ ଉଲ୍ଟା ହିଁ ଦେଖାଯାଉଛି। ଯୋଉଟା ତମେ ଏବେ ଦେଖୁଛ, ଯୋଉଭଳିଆ ତମେ ଏବେ ଦେଖୁଛ, ମୁଁ ଲେଖୁଛି ସିଧା, ତମକୁ ଦେଖାଯାଉଛି ଉଲ୍ଟା। ମୋ ଅପର ପକ୍ଷରେ ଯଦି କ୍ୟାମେରାଟା ବୁଲେଇ ଦଉଛି, ଡାଇରେକ୍ଟ ଟେଲିକାଷ୍ଟ ଯଦି କରିଦଉଛି, ତାହେଲେ ତମମାନଙ୍କୁ ପୁରା PSM ପୁରା ସିରିଏଲି ଲେଖା ଦେଖାଅ। ହଁ, ଆଚ୍ଛା, ଆଉ ଗୋଟେ ଜିନିଷ, ମିରର ଫର୍ମାଟ ଦେଖ, ମୁଁ ଲେଖୁଛି ଏଇଭଳିଆ, ମୁଁ ଏଇଭଳିଆ ଲେଖିଲି, ତମେ ପଢୁଛ କୋଉଭଳିଆ? ଏଇଭଳିଆ। ଏଇଟା ତ ମିରର ଫର୍ମାଟର ଯାଦୁ, ଏଇଟା ତ ମିରର ଫର୍ମାଟର ଯାଦୁ। ତମେ ଡାହାଣ ହାତ ଟେକିବ, ତମକୁ ଲାଗିବ ମୁଁ ବାଁ ହାତ ଟେକୁଛି, କିନ୍ତୁ ମୁଁ ଡାହାଣ ହାତ ଟେକିଛି। ମୁଁ ଲେଖୁଛି କୋଉଥିରେ? ମୁଁ ଲେଖୁଛି ଡାହାଣ ହାତ ନା ନାଇଁ? ଡାହାଣ ହାତ ମୁଁ ଲେଖୁଛି। ତମକୁ କଣ ଲାଗୁଛି? ମୁଁ ବାଁ ହାତ ଟେକିଛି, ଏଇଟା ଡାହାଣ ହାତ ଟେକିଛି। ଏଇଟା ପିଲେ ମିରର ଫର୍ମାଟ ହେଲା। ମୁଁ ଡାହାଣ ହାତ, ମୁଁ ଏଇଟା ଲେଖା ଲେଖି ୟୁଜ କରୁଛି ନା, ମାନେ ଏଇଟା କଣ ଡାହାଣ ହାତ ଏଇଟା ଦରକାର। ତମକୁ କଣ ଦେଖାଯାଉଛି? ଏଇଟା ବାଁ ହାତ। ଏଇଟା ଏ ହାତ ବି ସେମ୍ କେସ୍। ମୋର ଏଇଟା ବାଁ ହାତ, କିନ୍ତୁ ମିରର ଫର୍ମାଟରେ ଅଛି, ତମକୁ ଏଇଟା ଡାହାଣ ହାତ ଭଳିଆ ଦେଖାଯାଉଛି। ସେଲଫି କ୍ୟାମେରାଟା ମିରର ଫର୍ମାଟରେ ଥାଏ, ସଦାବେଳେ ମନେ ରଖିବ। ହଉ, ବସ୍ତୁ ଓ ପ୍ରତିବିମ୍ବ ଉଭୟ ସମାନ ଉଚ୍ଚତା ବିଶିଷ୍ଟ କି? ହଁ, ନିଶ୍ଚୟ। ଦର୍ପଣ ଠାରୁ ବସ୍ତୁର ଦୂରତା ଓ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ପରସ୍ପର ସମାନ କି? ହଁ, ନିଶ୍ଚୟ। ତ ଏଇଟା ଯଦି ଗୋଟେ ମିରର ହୁଏ, ଆଚ୍ଛା ଧରାଯାଉ ମୁଁ ଏଇଟା କଥା କହୁଛି, ଏଇଟା ବି ତ ଗୋଟେ ମିରର ଭଳିଆ ହଉଛି। ମୁଁ କ୍ୟାମେରାରୁ ଯେତିକି ଡିଷ୍ଟାନ୍ସରେ ଅଛି, ମୁଁ ଧରାଯାଉ ମୁଁ ଏଇଠି ବୁଝଉଛି, ଦେଖ, ମୁଁ ଏଇଠି ବୁଝଉଛି। ଧରାଯାଉ ଏଇଟା ଗୋଟେ ମିରର, ଏଇଟା ଗୋଟେ ମିରର, ହଁ ନା ନାଇଁ? ସରି, ଭୁଲିଗଲିଣି, ବହୁତ ଦିନ ଇମେଜ ଫିମେଜ କଟା ହେଇନା। ଏଗୁଡ଼ା ମୁଁ ଯେତେବେଳେ ସାଇନ୍ସ କଲେଜରେ ପଢୁଥିଲି, ଏଇଭଳିଆ ଇମେଜ ସବୁ କଟା ହଉଥିଲା। ଏବେ ଇମେଜ ସବୁ କାଟିବା ସବୁ ଆଦତ ଛାଡିଗଲାଣି। ଧରାଯାଉ ଏଇଟା ଗୋଟେ ମିରରଟା ହେଲା। ଏଇଟା ଗୋଟେ କଣ ହେଲା? ଏଇଟା ଗୋଟେ ଆପଣଙ୍କର ମିରରଟା ହେଲା, ହଁ ନା ନାଇଁ? ଆଚ୍ଛା, ଧରାଯାଉ ଏଇଠି ଗୋଟେ ପର୍ସନଟେ ଅଛି। ଏଇ ଚିତ୍ରଟା ମୋ ଦ୍ୱାରା ହୁଏନି, ମଣିଷ ମୁଁ ପାଳଭୂତ କରିଦିଏ ସଦାବେଳେ, ହେଲା। ମଣିଷକୁ ମୁଁ ସଦାବେଳେ ପାଳଭୂତ କରିଦିଏ। ଏଇ ଚିତ୍ରଟା ମୋ ଦ୍ୱାରା ହୁଏନି, ନହେଲେ ଆଉ ସବୁ ହୁଏ, ହେଲା। ଏ ଲୋକଟା ବର୍ତ୍ତମାନ ୟା ଇମେଜ ଟାକୁ ଦେଖୁଛି କୋଉଠି? ୟା ଭିତରେ, ହେଲା। ଆଉ ୟା ଭିତରେ ଇମେଜ ଟା କଣ ଦେଖାଯାଉଛି? ୟାକୁ ବି ୟାରି ଭିତରେ ବି ସେ ସେମ ଇମେଜ ୟାକୁ ଦେଖାଯାଉଛି, ହଁ ନା ନାଇଁ? ସରି, ୟାକୁ ବି ସେମ ଇମେଜ ଦେଖାଯାଉଛି। ଇଏ ୟା ଭିତରେ ଦେଖୁଛି, ତାକୁ ଇଏ ଦେଖାଯାଉଛି, ମିରର ଭିତରୁ ୟାକୁ ଦେଖାଯାଉଛି। ବୁଝିପାରୁଛ ନା ବୁଝିପାରୁନ? ଇଏ ଲୋକଟା ମିରର ଭିତରେ ନିଜକୁ ଏଇ ଅବସ୍ଥାରେ ଦେଖୁଛି, ହଁ ନା ନାଇଁ? ତା ମାନେ ୟାର ମିରର ଭିତରୁ ଡିଷ୍ଟାନ୍ସ ଯେତିକି, ଏଇ ଲୋକର ମିରର ପାଖରୁ ଡିଷ୍ଟାନ୍ସ ଯେତିକି ହବ, ମିରର ପାଖରୁ ବି ଏଇ ଲୋକର ଡିଷ୍ଟାନ୍ସ ସେତିକି ହବ ନା ହବନି? ମତେ ଗୋଟେ କଥା କହିଲ। କାହିଁକି ମୁଁ ଏଟା କୋଉ ବେସିସରେ କହୁଛି? କାହିଁକିନା ଆମେ ଟିକେ ଆଗରୁ ଇଭିନ୍ ଗତ କ୍ଲାସରେ ଆମମାନେ ଏଇ ଜିନିଷଟା ପଢିଥିଲେ ନା? ଗତ କ୍ଲାସରେ କୋଉଠି କରିବା? ଆଚ୍ଛା, ଗତ କ୍ଲାସରେ ଆମମାନେ ଏଇ ଜିନିଷଟା ପଢିଥିଲେ ନା? ଏଇଟା କଣ? ଏଇ କୋଣଟା ପରିମାଣ ଯେତିକି, ଏଇ କୋଣଟା ପରିମାଣ ସେତିକି ନା? ଯଦି ରଶ୍ମି କେସରେ କିଛି ପରିବର୍ତ୍ତନ ହଉନାହିଁ, ଯଦି ଆପତିତ ରଶ୍ମି ଯାହା ହଉଛି ପ୍ରତିଫଳିତ ରଶ୍ମି ସେୟା ହଉଛି, ଯଦି ଲାଇଟ ର ରେଜ ର କୌଣସି ଅସୁବିଧା ହଉନାହିଁ, ତାହେଲେ ଏଙ୍କ ଦୂରତା ଭିତରେ କେମିତି ଫରକ ହବ? ଇଏ ୟାଠାରୁ ଯେତିକି ଦୂରରେ ନିଜକୁ ଦେଖୁଛି, ମିରର ବି ଇମେଜ କୁ ସେତିକି ଦୂରରେ ରଖିଛି ତାଠାରୁ। ଆଉ ଯଦି କାହିଁକି ଇଏ ଯୋଉ ଦୂରେଇ ଯିବ, ଇଏ ଯଦି ପାଖେଇ ଯିବ, ଇଏ ଦେଖିବ କେମିତି? ତମକୁ ଯଦି ଲେଟ୍ ଇଟ୍ ବି ତମେ ଗୋଟେ ସପିଂ ମଲ୍ କୁ ଯାଇଛ, ସପିଂ ମଲ୍ କୁ ଯାଇଛ, ସପିଂ ମଲ୍ କୁ ଯାଇକି ତମ ସାମ୍ନାରେ ତମେ ଗୋଟେ ଏଡ ବଡ ମିରର ଗୋଟେ ଦେଖୁଛ, ତମେ ତମ ଜିନ୍ସ କୋଉଭଳିଆ, ଆଉଟଫିଟ କୋଉଭଳିଆ ଅଛି, ତମେ ସେଭଳିଆ ଦେଖିବା ପାଇଁ, ହଁ କି ନାହିଁ? ବର୍ତ୍ତମାନ ବର୍ତ୍ତମାନ ଯଦି ତମେ ଧର ବେଶୀ ପାଖକୁ ଯିବ, ଚାଲିଛି ନା ଚାଲିନି? ହଁ, ତ ବେଶୀ ପାଖକୁ ଯିବ, ବେଶୀ ପାଖକୁ ଗଲେ ତମକୁ କଣ ହବ? ଜୁମ୍ ଇନ୍ ହେଲା ଜଣା ପଡେ। ମାନେ ଯେତେ ଯେତେ ତମ ପାଖକୁ ଯିବ, ତମ ବଡିଟା ବି ସେତେ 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 କଣ ହବ? ତମ ଆଡିକି ମାଡି ଆସିବ ନା? ଲକ୍ଷ୍ୟ କରୁଛ ନା ଲକ୍ଷ୍ୟ କରିନ କେବେ? ଯଦି ଲକ୍ଷ୍ୟ କରନ, ଆଜି ସପିଂ ମଲ୍ ଯାଇ ଲକ୍ଷ୍ୟ କରିବ। ନହେଲେ ତମ ଘରେ ତ ଗୋଟେ ବଡ ଗୋଟେ ଡ୍ରେସିଂ ମିରର ତ ଥିବ ନା ନାଇଁ? ଡ୍ରେସିଂ ମିରର ଥିବ ତ ମାଙ୍କର, ଦେଖିଦବ ହେଲା। ତମେ ମିରର ଆଡିକି ଯେତେ ଚାଲି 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 ଯିବ, ମିରର ବି ସେତିକି ସେତିକି କଦମ ହିଁ ତମ ପାଖକୁ ବଢେଇ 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 ଆସିବ। ଏ ଦେଖୁନ, ମୁଁ ଯେତେ ସ୍ପିଡରେ ଯାଉଛି, ମିରରଟା ବି ମାନେ କଣ, ମିରର ଏଇ ଯୋଉ ବ୍ୟକ୍ତିଟା ମୋ ଆଡିକି ସେତିକି ସ୍ପିଡରେ ଆଉଛି ନା ଆସୁନି? ତମେ ଯୋଉଟା ଦେଖୁଛ ମିରର ଫର୍ମାଟରେ ଦେଖୁଛ, ମତେ ଦେଖିପାରୁନ, ମୋର ରିଆଲିଟି ତମେ ଦେଖିପାରୁନ, ତମେ ମିରର ଫର୍ମାଟରେ ଦେଖୁଛ। ତମେ ଏଟା ନିଜ ଘରେ ଟ୍ରାଏ କରିବ ହେଲା। ତମେ ମିରର ସାମ୍ନାକୁ ଯେତେ ସ୍ପିଡରେ ଯିବ, ମିରରଟା ବି ସେତିକି ସ୍ପିଡରେ ଆସିବ। ତ ଏଇଟାର ଅସୁବିଧା କଣ ହେଲା? କିଛି ଅସୁବିଧା ନାହିଁ। ବୁଝିପାରୁଛ ନା ନାଇଁ? ଦେଖ, ଡେଲି ଲାଇଫ ଜିନିଷ ଏଇଟା, ତମେ ପ୍ରତ୍ୟେକ ଦିନ ଲକ୍ଷ୍ୟ କର। ପ୍ରତ୍ୟେକ ଦିନ ମିରରରେ ଯେତେବେଳେ ତମେ ନିଜେ ଯେତେବେଳେ ପାନିଆଟେ ମାର, ଫେସ ୱାଶ ଟେ ମାର, ମିରର ସାମ୍ନାରେ ରହିକି ଦାଢି ଗୁଡା ଯେତେବେଳେ ଟ୍ରିମ୍ କର, ଆଉ ମନରେ ଭାବ, "है कोई मुझसे स्मार्ट तो बताओ, है कोई मुझसे ज्यादा स्मार्ट?" फिर भी ଇଗ୍ନୋର ମାରା। ଆଚ୍ଛା, ଏଇ ସବୁ କଥା ଭାବିଲା ବେଳେ ତମେ ତାକୁ ଲକ୍ଷ୍ୟ କରିଥିବ, ତମେ ମୁହଁଟାକୁ ଯେତେ ଘୁଞ୍ଚେଇ ଆଣୁଛ, ମିରର ଭିତରେ ଯୋଉ ଏଇ ଯୋଉ ମୁହଁଟା ଅଛି, ଇଏ ବି ସେତେ ଘୁଞ୍ଚି ଆସୁଛି, ଇଏ ବି ସେତେ ଘୁଞ୍ଚି ଆସୁଛି। ତମେ ଯେତେ ଦୂରକୁ ଯାଉଛ, ମିରରଟା ବି ସେତିକି ଦୂରକୁ ଯାଉଛି। ମିରର ପଟେ ଇଏ ଲୋକଟା ଯେତେ ପାଖକୁ ଆସୁଛି, ମିରର ବାଲା ଇମେଜ ଟା ବି ସେତେ ପାଖକୁ ଆସୁଛି। ଏଇ ଲୋକଟା ଯେତେ ଦୂରକୁ ଯାଉଛି, ମିରର ବାଲା ଇମେଜ ଟା ସେତିକି ଦୂରକୁ ଯାଉଛି। ତା ମାନେ ରିଆଲିଟିରେ ତମର ମିରର ଭିତରେ ଯେତିକି ଦୂରତା, ଭାର୍ଚୁଆଲ କେସରେ, ମାନେ ସରି, ଏପଟ କେସରେ ବି ମିରର ଆଉ ଏଇ ବ୍ୟକ୍ତି ଭିତରେ ବି ଡିଷ୍ଟାନ୍ସ ସେତିକି ହିଁ ହୁଏ, କମ ବେଶୀ ହୁଏ ନାହିଁ। କାହିଁକି ନା ଯେତେବେଳେ କୌଣସି ଲାଇଟ ଯେତେବେଳେ କମ୍ପ୍ଲିଟଲି ରିଫ୍ଲେକ୍ଟ ହେଇଯାଉଛି, ତାହେଲେ ଦୂରତାର କଣ ଅସୁବିଧା ଅଛି? ନହେଲେ ତ ସେମିତି କେମ୍ପା କୁଜା ଦେଖାହନ୍ତ। ହଁ, ତମେ ଦୂରେ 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 ଯାଆନ୍ତ, ଇଏ ପାଖି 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 ଆସନ୍ତା, କଣ ମାରତେ ଆସୁଛି ନା କଣ? ସେମିତି ହେଲେ ଆମକୁ କଣ ଲାଗେ? ये भूत है, ये भूत है, हम लुंगी उठा के भागेंगे, ये भूत है। ସସ୍ପିସିୟସ ଆକ୍ଟିଭିଟି, ହଁ ନା ନାଇଁ? ଆମେ ଯଦି ପାଖେ ଆସୁଥିବା, ଇଏ ଦୂରେ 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 ଯାଉଥିବ, मतलब भूत है, भूत है। ଡେଲି ଲାଇଫ ଜିନିଷ ତମେ କିନ୍ତୁ ନୋଟିସ କରିନଥିବ। ଏହି ପ୍ରତିବିମ୍ବକୁ ପର୍ଦ୍ଦାରେ ଧରି ରଖି ହେବ କି? ଆସ ଏ ବିଷୟରେ ଅଧିକ କିଛି ଜାଣିବ। ମାନେ ତମେ ଇଏ କରିବ, ମୁଁ ଏକୁ ଧରିନେବି। ମୁଁ ଏଇ ମିରର ଏପଟରେ ଯୋଉ ଇମେଜ ଟା ଅଛି, ହେଲା, ତମକୁ ବୋଧେ କନଫ୍ୟୁଜନ ହଉଛି, ମୁଁ ଏଇଟା ଲେଖି ଦଉଛି। ଚାଲ, ଏଇଟା ହଉଛି ରିଏଲ ବାଲା, ଏଇଟା ହଉଛି ରିଏଲ ବାଲା, ହେଲା, ଆଉ ଏଇଟା ହଉଛି ଇମେଜ ଟା। ଏଇଟା ହଉଛି କଣ ଆପଣଙ୍କର ଇମେଜ ହେଲା। ଏବେ ଯଦି ମୁଁ କହିବି ମୁଁ ଆକୁ ପୁରା ଷ୍ଟେବୁଲ କରିନଉଛି, ମୁଁ ଆକୁ ଷ୍ଟେବୁଲ କରିନଉଛି, ଯଦି ଏକୁ ଆଗ ପଛ କରେଇବି, ତାହେଲେ ବି କଣ ଇଏ ଆଗ ପଛ ହବନି? ଏକୁ ଧରିବାଟା ସହଜ କି? ସହଜ ନୁହେଁ। ଏକୁ ଧରିବାଟା ସହଜ ନୁହେଁ, କିନ୍ତୁ ଆମେ ସହଜ କରିବା। କେମିତି କରିବା ଚାଲ ଦେଖିବା ତାହେଲେ, ବିନା କୌଣସି ଫାଲତୁ ବକବାସ ନ କରି। ଓକେ, ବିନା କୌଣସି ଫାଲତୁ ବକବାସ ନ କରିକି ଆମେ ଏବେ ଦେଖିବା। ଆଚ୍ଛା, ତମର ଏ ବହିରେ ଯୋଉ ଏଇଠି ଯୋଉ ଇମେଜ ଦିଆହେଇଛି, ଏଇ ଯୋଉ ଇମେଜଟା, ଚାଲ ଏଇ ଇମେଜଟା ଆମେ ଏଇଠି ରଖିଦବା, ହେଲା। ଏଇ ଇମେଜଟା ଆମେ ଏଇଠି ରଖିଦବା, ତାପରେ ଏଟାକୁ ଭଲସେ ବୁଝିବା ଆଗକୁ କଣ ଆସୁଛି, ହେଲା। କାରଣ ତଳୁ ତଳୁ ଅଛି ନା, ଟିକେ ଆମକୁ ଅସୁବିଧା ହବ। ଆମେ ପୁରା ଡାଇରେକ୍ଟଲି ଇମେଜ ସହିତ ରିଲେଟ କରି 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 ପଢିବା। ଓକେ, ସୋ ତ ତମ ବହିରେ ପିକ୍ଚରଟା କିଛି ଏଇଭଳିଆ ହେଇଛି, ହଁ ନା ନାଇଁ? ଚଲ, ତମ ପାଇଁ ମୁଁ ଚାଲ ମିରର ଫିରର ସବୁ ମାର ଗୋଳି, ତମ ପାଇଁ ମୁଁ ପୁରା ଡାଇରେକ୍ଟଲି ଏଇଭଳିଆ କରିଦେବି, ହେଲା। ଆଚ୍ଛା, ଏଠି ଚାଲ ଏକଦମ ପୁରା ପୁରା ବୁଝିବା, ହେଲା, ଏକଦମ ପୁରା ବୁଝିବା, ହେଲା। କାରଣ ମୁଁ କହିବି ପୁଣି ବହିରେ ଗୋଟେ ଲେଖା ହେଇଥିବ, ସେ ପୁରା କନଫ୍ୟୁଜିଂ ଜିନିଷ, ହେଲା। ତ ଏଇଟା ହଉଛି କଣ? ଆଚ୍ଛା, ସବୁ ଗୋଟେ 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 ଡିଟେଲିଂ କରିବା। ତ ସର୍ବପ୍ରଥମେ ଏଇଟା PQ ହେଲା। PQ ମାନେ ଏଇଟା PQ। ଏଇଟା ଆମେ କଣ ଜାଣିଛନ୍ତି? PQ ଏକ ସମତଳ ଦର୍ପଣ।
ଏଟା ଗୋଟେ ସମତଳ ଦର୍ପଣ, ଯାହାର କି ଆମେ ଗୋଟେ ସାଇଡରେ ଦେଖିପାରିବା, ହେଲା ନାଇଁ? ତମ ଘରେ ନର୍ମାଲ ଡେଲି ୟୁଜ ଦର୍ପଣ ଯୋଉଟା, ଏଟା ସେଇ ଦର୍ପଣ। ଏଟା ଡଟେଡ ଲାଇନ କାହିଁ ଦିଆହେଇଛି ପିଲେ କହିଲ? ଡଟେଡ ଲାଇନ ଏଇ ସେନ୍ସରେ ଦିଆହେଇଛି ଯେ ମାନେ କଣ, ଲାଇଟ ରେ ଏଟା ଏପଟେ ପ୍ରତିବନ୍ଧକ ଅଛି, ଲାଇଟ ରେ ଏଟା ଏଇ ବାଟେ ଆସିବ, ଏଇ ବାଟେ ପଳେଇବ, ହେଲା। ଏଠି କଣ ଅଛି? ପ୍ରତିବନ୍ଧକ ଅଛି। ଓକେ, ସୋ PQ ଆମେ ଜାଣିଲେ ଏକ ସମତଳ ଦର୍ପଣ। ଆଚ୍ଛା, ଆମେ ଏବେ ଜାଣିଛନ୍ତି କଣ, କୌଣସି ଗୋଟେ ବସ୍ତୁକୁ ଦେଖିବାକୁ ହେଲେ ଆମକୁ କଣ ଦରକାର? କୌଣସି ଗୋଟେ ବସ୍ତୁକୁ ଯଦି ଆମକୁ ଦେଖିବାର ଅଛି, ତାହେଲେ ଆମକୁ କଣ ଦରକାର? ସେ ବସ୍ତୁଟା ଯେମିତି ୟା ଦେହରେ ରିଫ୍ଲେକ୍ଟ ହେଇକି ଆମ ଆଖି ବାଜୁଥିବ, ତାହେଲେ ଆମେ ବସ୍ତୁଟା ଦେଖିପାରିବା, ହେଲା ନା? ତ ଆଉ ହଁ, ଏଠି ତମର ମନରେ କ୍ୱେଶ୍ଚନ ଆସୁଥିବ, ଅବଜେକ୍ଟ ଆଲୋକ ଉତ୍ସ ଯୋଉଟା ଓ ରୁ ଦିଟା ଲାଇଟ ରେ କାହିଁ ନିଆହେଇଛି? ପିଲା, ଗୋଟେ ବସ୍ତୁକୁ ଦେଖିବାକୁ ହେଲେ ଆମକୁ ମିନିମମ୍ ଦିଟା ଲାଇଟ ରେ ଦରକାର। ଯେ ଧରାଯାଉ ତମମାନେ ମତେ ଦେଖିବ, ମତେ ଯଦି ତମେ ଦେଖିବ, ମତେ ଦେଖିବାକୁ ହେଲେ ତମକୁ ମିନିମମ୍ ତ ଦିଟା ଲାଇଟ ଦରକାର କି ନାହିଁ? ଉପରେ ଗୋଟେ ମୁଣ୍ଡରେ ପଡିବ ନା ତଳେ ଗୋଟେ ଗୋଡରେ ପଡିବ, ମିନିମମ୍ ଦିଟା ଲାଇଟ ଦରକାର। ଆଉ ଆମେ ଜାଣିଛେ ଦିଟା ଲାଇଟ କେବେ ଆସିବନି। ଗୋଟେ ଏତିକିଟା ଆଲୋକରେ ବି, ଏତିକିଟା ବି ଯଦି ଗୋଟେ ଆଲୋକ ରଶ୍ମିଟା ଯଦି ପାସ୍ ହଉଥାଏ, ତାହେଲେ ବି ୟା ଭିତରେ ମେଞ୍ଚେ ଗୁଡିଏ ଆଲୋକ ଗୁଚ୍ଛ ଯାଇଥାଏ। ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇଥିଲି ପ୍ରୋଜେକ୍ଟର କଥା। ପ୍ରୋଜେକ୍ଟରରେ ହେଲା, ପ୍ରୋଜେକ୍ଟରରେ ଯୋଉ ଲାଇଟ ବିମ୍ ଟା ଆସେ, ସେଟା ଗୋଟିଏ କଣ, ଗୋଟିଏ ସିଧା ରେଖା ବାଟେ ଆସେ, କିନ୍ତୁ ସେଟା ଯେତେବେଳେ ଗୋଟେ ପର୍ଦା ରିଫ୍ଲେକ୍ଟ କେତେ କଲରଫୁଲ ଇମେଜେସ୍ ପ୍ଲେ କରେ, ହଁ ନା ନାଇଁ? ତ ତମେ ସେଇ ହିସାବରେ ଇମାଜିନ କର। ସୋ ତ ଏଇଠି କଣ ହେଲା ନା, ସେଇଥିପାଇଁ ଆମେ ଏଇଠି ଦିଟା ରେ କନଜ୍ୟୁମ କରୁଛେ, ହେଲା। ଦିଟା ରେ କନଜ୍ୟୁମ କରୁଛେ କାହିଁକି? ଗୋଟେ ବସ୍ତୁର ଉପରଟା ଦେଖିବା ପାଇଁ, ତଳଟା ଦେଖିବା ପାଇଁ। ଉପରୁ ତଳ ପର୍ଯ୍ୟନ୍ତ ଦେଖିବାକୁ ହେଲେ ଉପରୁ ଗୋଟେ ରେ ଦରକାର, ତଳୁ ଗୋଟେ ରେ ଦରକାର। ୟା ଭିତରେ ମିନିମମ୍ ମେଞ୍ଚେ ଖଣ୍ଡେ ରେ ପାସ୍ ହେବେ, ହେଲା। କିନ୍ତୁ ଆମେ ମେଞ୍ଚେ ରେ ଆମର ଦରକାର ନାହିଁ, ଆମେ ଜଷ୍ଟ ଉପରେ ଗୋଟେ ରେ ପାସ୍ ହବା ଦରକାର ଆଉ ତଳେ ଗୋଟେ ରେ ପାସ୍ ହବା ଦରକାର, ହେଲା। ହଉ, ଆମେ ସେଇଥିପାଇଁ ଏଇଠି ଦିଟା ରେ ନେଇଛନ୍ତି। ତମେ ଏବେ ଜାଣୁନା ଏଇ ଜିନିଷଟା, ମୁଁ ଏଇଟା ଜାଣିଲି କେତେଟା ହେଲା, ଦ୍ୱାଦଶ ଶ୍ରେଣୀରେ, ପ୍ଲସ ଟୁ ସେକେଣ୍ଡ ଇୟର ମୁଁ ଜିନିଷଟା ଜାଣିଲି। ମୁଁ ଆଜି ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ମୁଁ ବି ଏଇଟା ପଢିଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଦିଟା ରେ କାହିଁକି ନିଆହଉଛି ଏଠି। ଆମେ ମେଞ୍ଚେ ରେ ନେଇପାରିବା, ଗୋଟେ ରେ ନେଇପାରିବା, ଗୋଟେ ରେ ନେଲେ ବି ଆମକୁ ସୁବିଧା ହବ। ଏଇଠି କେତେ କମ୍ପ୍ଲେକ୍ସ ହେଇଛି ଦେଖ, ଏଇଟା ଗୋଟେ କ୍ରସ୍ ଫରସ୍ ଗୋଟେ କଣ ଗୋଟେ ହେଇଯାଇଛି, ହଁ ନା ନାଇଁ? ଗୋଟେ ପରେ ଗୋଟେ ପରେ ବୁଝିବା। କାରଣ ତମେ ଏ ଜିନିଷଟା ଆଜି ଜାଣିଲ ନା ଅଷ୍ଟମ ଶ୍ରେଣୀ, ମୁଁ ଏଇ ଜିନିଷଟା ଜାଣିଲି ଦ୍ୱାଦଶ ଶ୍ରେଣୀର। କେତେ ଆଡଭାନ୍ସ ତମେ ହେଇଗଲ ଦେଖ। ଦ୍ୱାଦଶ ଶ୍ରେଣୀ ପିଲା ବି ଅଧେ ବି ଜାଣିନଥିବେ। ଦ୍ୱାଦଶ ଶ୍ରେଣୀ ପିଲା, ଦ୍ୱାଦଶ ଶ୍ରେଣୀରେ ଯୋଉ ପିଲାମାନେ ପଢନ୍ତି, ସେମାନେ ମ୍ୟାକ୍ସିମମ୍ ଜାଣିନଥିବେ ଏଠି ରେ ଅବଜେକ୍ଟରେ, ରେ ଡାଇଗ୍ରାମରେ କାହିଁକି ଦିଟା ଲାଇନ ନିଆଯାଏ, କାହିଁକି ଗୋଟେ ଲାଇନ ନେଲେ କଣ ଅସୁବିଧା ହଉଛି, କି ମେଞ୍ଚେ ଲାଇନ ନେଲେ କଣ ଅସୁବିଧା ଅଛି? ମେଞ୍ଚେ ଲାଇନ ନେଲେ କିଛି ଅସୁବିଧା ନାହିଁ, ମୁଣ୍ଡ ଖରାପ ହେଇଯିବ। ଆଉ ଗୋଟେ ଲାଇନ କାହିଁକି ନିଆ ହେଲାନି, ଏଇଟା ତମେ ଜାଣିଲ, ହେଲା। ତ ଆଲୋକ ଉତ୍ସ ଓ ରୁ ଓ ଏ, ଆଲୋକ ଉତ୍ସ ଓ ରୁ ଓ ଏ କୁ କଣ ଆସିଲା? ଲାଇଟ ଟା ଆସିଲା। ଆଚ୍ଛା, ଏଇଟା ଆମେ ଜାଣିଛେ କଣ? ଆପତିତ ରଶ୍ମି। ଏଇଟା ଆମେ କଣ ଜାଣିଛେ? ଆପତିତ ରଶ୍ମି। କାହିଁକି ନା ଆଲୋକ ଉତ୍ସ ଟର୍ଚ ଟା ଏଇଠି ଅଛି, ଟର୍ଚ ଟା ଏଇଠି ଅଛି, ମୁଁ ମିରର କୁ ମାରୁଛି, ହେଲା। ଟର୍ଚ ଟାକୁ ମୁଁ ଓ ପଏଣ୍ଟ ରଖିକି ଏ ପଏଣ୍ଟ ରେ ଲାଇଟ ଟାକୁ ପଠଉଛି, ହେଲା। ତ ମାନେ ଏଇଟା କଣ ହେଲା ଏବେ ମୋ ପାଇଁ? ଆପତିତ ରଶ୍ମି। ମିରର ପଇଲା, ମିରର ପଇଲା। ଆଚ୍ଛା, ମିରର ପଇଲା ପରେ ତାପରେ ଆମେ ଦେଖିଲେ କଣ, ଏଇଟା ତାର ମିରର ପଡିଲା। ତାପରେ ଏଇ ଯୋଉ ଇମେଜ ଟା, ଏଇ ଯୋଉ ରେଟା ଆମ କଣ ଯିବ? ଆମ ଆଖି ହେଇଯିବ ନା? ଏଇଟା ଏବେ କଣ ହେଲା? ପ୍ରତିଫଳିତ ରଶ୍ମି। ଆଚ୍ଛା, ସିମିଲାରଲି ଓ ସି, ଓ ସି ଯଦି ଏଇଟା ମୁଁ ଗୋଟେ ଆଲୋକ ରଶ୍ମିକୁ ଧରିଲି, ଆଉ ଗୋଟେ ଆଲୋକ ରଶ୍ମି କଥା ଦେଖିବି, ଓ ପଏଣ୍ଟ ରୁ ସି ପଏଣ୍ଟ କୁ ଗୋଟେ ଆଲୋକ ରଶ୍ମିଟା ଆଉଛି ସେଇ ଟର୍ଚ ରୁ, ସେଇ ଟର୍ଚ ରୁ ଓ ପଏଣ୍ଟ ରୁ ସି ପଏଣ୍ଟ କୁ ଗୋଟେ ଆଲୋକ ରଶ୍ମିଟା ଆସୁଛି, ହଁ ନା ନାଇଁ? ସି ପଏଣ୍ଟ କୁ ଗୋଟେ ଆଲୋକ ରଶ୍ମିଟା ଆସୁଛି। ବର୍ତ୍ତମାନ ତମେ ଗୋଟେ ଜିନିଷ ଲକ୍ଷ୍ୟ କର। କଣ ଲକ୍ଷ୍ୟ କରିବ? ବର୍ତ୍ତମାନ ଯଦି ତମମାନେ ଗୋଟେ ଜିନିଷ ଯଦି ତମେ ଲକ୍ଷ୍ୟ କରିବ, କଣ ଲକ୍ଷ୍ୟ କରିବ? ଓ ପଏଣ୍ଟ ରୁ ଗୋଟେ ରଶ୍ମି ଆଇଲା ଏ କୁ, ସେଇ ଲାଇଟ ମାଇଲି, ହେଲା। ମୁଁ ଏଇଠି ଏଇ ଲାଇଟ ଟା ମାଇଲି, ଏ ଲାଇଟ ରୁ କଣ ହେଲା ନା ଗୋଟେ ବିମ୍ ଟା ଏ ପଏଣ୍ଟ କୁ ଆଇଲା, ଗୋଟେ ବିମ୍ ଟା ସି ପଏଣ୍ଟ କୁ ଆଇଲା। ୟା ଭିତରେ ମେଞ୍ଚେ ଆଲୋକ ରଶ୍ମି ଅଛି, ୟା ଭିତରେ ମେଞ୍ଚେ ଆଲୋକ ରଶ୍ମି ଅଛି, ବଟ୍ ମୁଁ ତମକୁ ଏକ୍ସପ୍ଲେନ କରିବା ପାଇଁ ଦିଟା ନେଇଛି, ହେଲା। ଆଉ ସଦାବେଳେ ଦିଟା ହିଁ ରେ ନିଆଯାଏ, ସଦାବେଳେ ମନେ ରଖିବ।
ଏକ୍ସାମ ରେ ଗୋଟେ ମାର୍କ ଦେଇ ପଳେଇ ଆସିବନି, ଟିଚର ତମକୁ ମାର୍କ ଦେବାଟା ଭୁଲିଯିବ। ହେଲା, ଏଇଟା ଗୋଟେ ଆଇଲା ସି ପଏଣ୍ଟରେ। ଆଚ୍ଛା, ମତେ ଗୋଟେ କଥା କୁହ, ଏବେ ଓ ଏ ଆଉ ଓ ସି ଆମେ ଆପତିତ ରଶ୍ମି କହିପାରିବା? କାହିଁ କହିପାରିବା? ଟର୍ଚ ଟାରୁ ସିଧା ଲାଇଟ ଟା ଆଇଲା କୋଉଠି? ମିରର ରେ। ଗୋଟେ ଏ ପଏଣ୍ଟରେ ପଡିଲା, ଗୋଟେ ସି ପଏଣ୍ଟରେ ପଡିଲା। ତାହେଲେ ଓ ଏ ଗୋଟେ ରଶ୍ମି ଆଉ ଓ ସି ଗୋଟେ ରଶ୍ମି, ଏକୁ ଆମେ ଆପତିତ ରଶ୍ମି କହିପାରିବା। ଗଣିତ ଛୁଆ, ତମକୁ ଏତେ ଏକ୍ସପ୍ଲେନ କରିବା ଦରକାର ନାହିଁ ନା କଣ? ଆଚ୍ଛା, ଏବେ ଏଇଠୁ ଯୋଉ ଲାଇଟ ଟା ସି ପଏଣ୍ଟ କୁ ଆଇଲା, ସି ପଏଣ୍ଟ ରୁ ଯୋଉ ଏଇଠି ଆଇଲା ଡି ପଏଣ୍ଟ କୁ, ଏଇଟା ଏବେ ଆମେ କଣ କହିପାରିବା? ଗୋଟେ ପ୍ରତିଫଳିତ ରଶ୍ମି କହିପାରିବା ନା? ଗୋଟେ ଜିନିଷ ବାରମ୍ବାର କହୁଛି, ରେ ଡାଇଗ୍ରାମ ରେ ଏଇ ଯୋଉ ଏରୋ ଗୁଡାକ ଦବା କେବେ ଭୁଲିବନି, କାରଣ ଦେଖ ଏଇଠି କେତେ ଗୁଡା ଲାଇନ ଅଛି। ଏକ୍ସାମିନର ଜାଣିବ କେମିତି ତମେ କୋଉ ଲାଇଟ କୁ ପାସ୍ କରୁଛ ଆଉ କୋଉଟା ତମେ କନସିଡର କରୁଛ? ମୋ ପଏଣ୍ଟଟା ବୁଝିପାରୁଛ ନା? ଲାଇଟ ସୋର୍ସ ଟା ଆସୁଛି କୋଉଠୁ, ଯାଉଛି କୋଉଠୁ, ସେଇଗୁଡାକ ଡିନୋଟ କରେ କିଏ? ଏଇ ଏରୋ ଗୁଡାକ। ଆଉ ଏଇ ଏରୋ ଦବା ଭୁଲିଯିବ, ଏକ୍ସାମିନର ତମ ଖାତାରେ ମାର୍କ ଦବା ଭୁଲିଯିବ। ହେଲା? ସୋ ତାପରେ ଏଇଠି ଦେଖ, ତାହେଲେ ବର୍ତ୍ତମାନ ଆମେ ଏତିକି ବାଟ ବୁଝିଗଲେ। ଲାଇଟ ସୋର୍ସ ରୁ ଲାଇଟ ଟାକୁ ମୁଁ ଏ ପଏଣ୍ଟରେ ପକେଇଲି, ସି ପଏଣ୍ଟରେ ପକେଇଲି। ଏ ପଏଣ୍ଟ ରୁ ବି ପଏଣ୍ଟ କୁ ଯୋଉ ଲାଇଟ ଟା ଏବେ ଯାଉଛି, ସେଟା ଗୋଟେ କଣ? ପ୍ରତିଫଳିତ ରଶ୍ମି। ଆଉ ସି ପଏଣ୍ଟ ରୁ ଡି ପଏଣ୍ଟ କୁ ଯୋଉଟା ଯାଉଛି, ସେଟା ଗୋଟେ ପ୍ରତିଫଳିତ ରଶ୍ମି। ହେଲା, ଦିଟାରେ ନେଇଛେ, ଦିଟାରେ ଆମେ ଏତେ ପର୍ଯ୍ୟନ୍ତ ବୁଝିଗଲେ। ୟା ପରେ ବୁଝିବା ଆଗକୁ। ଏବେ ତ କାହାଣୀର ଟ୍ୱିଷ୍ଟ ଆଇଲା। ହେଲା, ତାହେଲେ ଏହି ବିନ୍ଦୁରେ ଦର୍ପଣଟିର ପୃଷ୍ଠ ପ୍ରତି ଦୁଇଟି ଅଭିଲମ୍ବ ଅଙ୍କନ କର। ଏଇ ଦିଟା କଣ? ଅଭିଲମ୍ବ। ହେଲା, ଓ ଏ ପାଇଁ ଏଇଟା ଗୋଟେ ଅଭିଲମ୍ବ ଆଉ ଓ ସି ପାଇଁ ଅଭିଲମ୍ବ ହଉଛି ଏଇଟା। ଓକେ, ଏଇ ଦିଟା ହେଲା ଅଭିଲମ୍ବ। ହେଲା, ତମେ ଯୋଉ ଏଇଠି ହେଲା, ତମେ ଏଇ ଡାଇଗ୍ରାମ ଟା କାଟିଲା ବେଳେ ଯୋଉ ଏଇଟା କାଟୁଥିଲ ନା, ଏଇଟା ହଉଛି ସେଇ ଜିନିଷ। ଏଇ ଦିଟା ହଉଛି ଏଇ ଜିନିଷ ଏଇଟା। ହେଲା, ଓ ଏ ପାଇଁ ଅଭିଲମ୍ବ ଏଇଟା, ସରି, ଓ ଏ ବି, ଧରାଯାଉ ଓ ଏ ବି, ମୁଁ ଏଇଟା ପୁରା ସେପାରେଟ କରି ବୁଝାଉଛି। ହେଲା, ଓ ଏ ବି, ତ ୟା ପାଇଁ ଅଭିଲମ୍ବ ଏଇଟା, ୟା କଥା କୁହାହଉଛି। ଆଉ ଓ ସି ଡି, ଓ ସି ଡି ମାନେ ଓ ସି ଆଉ ଡି, ୟା ପାଇଁ ଅଭିଲମ୍ବ ହଉଛି ଏଇଟା, ଏଇ ଜିନିଷ। ହେଲା, ଏଇଟା ପୁରା ତମକୁ ସେପାରେଟ କରି ବୁଝେଇଲି। ଓକେ, ଏବେ ଏତିକି ବାଟ କ୍ଲିୟର ହେଇଗଲା। ଏଇଟା ଅଭିଲମ୍ବ, ଏଇଟା ଏଇ ଦିଟା ଆପତିତ ରଶ୍ମି, ଏଇ ଦିଟା ପ୍ରତିଫଳିତ ରଶ୍ମି। ମୁଁ କାହିଁକି ଦିଟା ନେଲି, କାହିଁକି ଗୋଟେ ନେଲିନି, କାହିଁକି ଏକରୁ ଅଧିକା ନେଲିନି, ସରି, ଦୁଇରୁ କାହିଁକି ଅଧିକା ନେଲିନି, ଜାଣିଗଲ? ଡାଉଟ ଟା କ୍ଲିୟର ହେଲା ତମର? ଆଉ ଥରେ କହିଦଉଛି, ଗୋଟେ ଜିନିଷକୁ ଆମକୁ ଯଦି ଦେଖିବାର ଅଛି, ମିନିମମ୍ ଦିଟାରେ ଦରକାର, ତା ଉପରଟା ଆଉ ତା ତଳଟା, ଆଉ ତା ଭିତରେ ବି ଆମକୁ ବସ୍ତୁଟା ଦେଖାଯିବ। ଯଦି ଆମେ ଗୋଟିଏ ରେ ନବା, ମାନେ ଖାଲି ଉପରଟା ଦେଖାହବ, ଏଉଠୁ ତା ପ୍ରକୋପ ଯେତିକି ହେଇଥିବ, ଏଉଠୁ ଆଉ ତଳକୁ ଆମକୁ ଦେଖାଯିବନି। ତ ଆମେ ଜାଣିବା କେମିତି ବସ୍ତୁଟା କେଡେ ବଟେ? ଆଉ ସିମିଲାରଲି ଯଦି ଆମେ ଗୋଟିଏ ରେ ନବା ଆଉ ତାକୁ ଖାଲି ଯଦି ତଳକୁ ଫୋର୍ସ କରିବା, ତାହେଲେ ଆମେ ଜାଣିବା କେମିତି ଯେ ଉପରେ କେତେ ଅଛି, ଉପରେ ମାଲଟା କେତେ ଅଛି ବା ବସ୍ତୁଟା କେଡେ ବଟେ, ବସ୍ତୁଟା କେଡେ ବଟେ, ତାର ରୂପରେଖ କେମିତି। ତ ତା ରୂପରେଖ ଜାଣିବାକୁ ହେଲେ ଆମକୁ ଦିଟାରେ ମିନିମମ୍ ଦରକାର। ହେଲା, ଉପରେ ଗୋଟେ ରେ ଗଲା, ତଳେ ଗୋଟେ ରେ ଗଲା। ଏଇ ଉପର ତଳ ରେ ଦେଖିବା ଦ୍ଵାରା ଆମେ ଦେଖିଲେ କଣ? ହଁ, ଉପରେ ବସ୍ତୁଟା ଏତିକି, ତଳେ ବସ୍ତୁଟା ଏତିକି, ମାନେ ଏଉଠୁ ୟା ଭିତରେ ବସ୍ତୁଟା ହଁ ଏତିକି ବଟା ଆମେ ଜାଣିପାରୁଛୁ। ଦିଟା ରେ ଯାଉଛି ବୋଲି ଆମେ ଜାଣିପାରୁଛୁ। ଗୋଟେ ରେ ଥିଲେ ଜାଣିପାରିନଥାନ୍ତେ। ଉପରେ ପଠେଇଥାନ୍ତେ, ତଳ କେତେ ଜାଣିପାରିନଥାନ୍ତେ। ତଳ ଯାଉଛି, ତଳେ ଯଦି ରେଟା ପାସ୍ କରିଥାନ୍ତେ, ଉପରେ ବସ୍ତୁଟା କେତେ ବଟେ ବା କେଡେଟେ ସେଟା ଆମେ ଜାଣିପାରିନଥାନ୍ତେ। ସେଥିପାଇଁ ଆମେ ଏଇଠି ଏଇ ସେନ୍ସରେ ଆମେ ଦିଟା ରେ ନେଇଛନ୍ତି। ହେଲା, ଏବେ ତାପରେ ଆପତିତ ରଶ୍ମି ଦ୍ୱୟର ପ୍ରତିଫଳିତ ରଶ୍ମି AB ଓ CD କୁ ଯଥାକ୍ରମେ ଅଙ୍କନ କର। ଅଙ୍କନ କରାହେଇଛି ପ୍ରତିଫଳିତ ରଶ୍ମି। ଏଇ ଦୁଇଟା କଣ? ଏଇ ଦୁଇଟା କଣ? ରିଫ୍ଲେକ୍ଟେଡ ରେ, ପ୍ରତିଫଳିତ ରଶ୍ମି। ହେଲା, ମୁଁ ଏଙ୍ଗେଲ ଲେଖି ନାହିଁ, ଏଙ୍ଗେଲ ଲେଖି ନାହିଁ। ପରୀକ୍ଷାରେ ବହୁତ ପିଲା ଅଛନ୍ତି ଏମିତି, ଏଇଟା କଣ ଲେଖିଦେବ ଜାଣିଛ ନା? ଏଇଆ। ଟିଚର କଣ ଲେଖିବ ଜାଣିଛ ନା? ଏଇଆ। ୟାକୁ ଲେଖିବନି, ଏଇଟା ତମକୁ କୋଉଠି କୋଣ ଭଳିଆ ଦେଖାଯାଉଛି? ଏଇଟା ତମକୁ କୋଉଠି କୋଣ ଭଳିଆ ଦେଖାଯାଉଛି? ଏଇଟା ତ ସିଧା ଯାଇଛି ନା। ତମେ ଏଇଟା ଗୋଟେ କୋଣ ଭଳିଆ ଦେଖାଯାଉଛି? ଏଇଟା ତ ସିଧା ଯାଇଛି ନା, ତ କଣ ଅସୁବିଧା ହଉଛି? ସୋ ଏଙ୍ଗେଲ ପକେଇବ ନାହିଁ, ଏଙ୍ଗେଲ ପକେଇବ ନାହିଁ, ଭାବି ଚିନ୍ତି କରିବ। ଘୁଷା ବଳଦ ଚତୁର ରାମଲିଙ୍ଗମ ହବନି, ଘୁଷା ବଳଦ।
ହେଲା। ଆଉ ସିମିଲାରଲି ଏଇ ଦିଟା ଆମେ ଜାଣିଛେ କଣ? ଏ ଦିଟା ଆମେ ମାନେ କଣ ଜାଣିଛେ? I, angle of incidence ହେଲା। ଗୋଟେ ବିଚିତ୍ର ଗୋଟେ ଆଖି ଭଳିଆ ହେଇଗଲା। ଖୁସ। ଆଚ୍ଛା, ପ୍ରତ୍ୟେକଟି ପାଇଁ ଆପତନ କୋଣ ସହିତ ସମାନ କରି ପ୍ରତିଫଳନ କୋଣ ଆର ଅଙ୍କନ କର। ଆଚ୍ଛା, ୟା ଭିତରେ angle of I, angle of R କୋଉଠି ଖୋଜିବା? Why fear your PSM sir is here. ହଉ, ଏଠି ଆପତନ କୋଣ କୋଉଟା ହବ କହିଲ? ଓ ଏ ପାଇଁ ଆପତନ କୋଣ କୋଉଟା ହବ? ଏଇଟା ହବ ନା? ଏଇଟା ଆପତନ କୋଣ ନା କିରେ? ଓ ଏ ପାଇଁ ମୁଁ ଏଇଟା ସେପାରେଟ କରିଦଉଛି। ଓ ଏ ବି, ଏଇଟା ଗୋଟେ କଟା ହେଲା। ଓ ସରି, ଭଲସେ କରିବା। ଏଇଟା ଆମେ କଲେ କଣ? ଓ ଏ ବି, ଏଇଟା ଅଭିଲମ୍ବ। ଆଚ୍ଛା, ଓ ଏ ତାମାନେ ଏଇ ପଏଣ୍ଟଟା, ଏ ବି। ଆଚ୍ଛା, ଏଇଥିରେ ତ ଆମେ କ୍ଲିୟରଲି ଜାଣିପାରୁଛେ ଯେ ଏଙ୍ଗେଲ ଅଫ ଇନସିଡେନ୍ସ କୋଉଟା ହବ। ଲାଇଟ ଟା ଏଠୁ ପାସ୍ କରୁଛି, ତ ଏଙ୍ଗେଲ ଅଫ ଇନସିଡେନ୍ସ ନିହାତି ଏଇଟା ହବ। ତ ବାସ୍, ୟା ପାଇଁ ଏଙ୍ଗେଲ ଅଫ ଇନସିଡେନ୍ସ ଏଇଟା। Got it? Similarly, A B ମାନେ angle of incidence, sorry, angle of reflection ଏଇଟା। ଆର ଏଙ୍ଗେଲ ଟା କୋଉଟା ହବ? ଏଇଟା। ଏଇଟା ଗଲା ୟା ପାଇଁ ହେଲା। ଏଇଟା ବେଶୀ ଗେଞ୍ଜା ଯାଉଛି, ଜାଣିଗଲ, ଲିଭେଇ ଦଉଛି ଏଇଟା। ହଉ, ସିମିଲାରଲି ୟା କେସରେ ଯୋଉଠୁ ଲାଇଟ୍ ଟା ଏବେ ଯୋଉ ସି ପଏଣ୍ଟରେ ପଡୁଛି, ସି ପଏଣ୍ଟରେ ଏଙ୍ଗେଲ ଅଫ ଇନସିଡେନ୍ସ ଆଉ ଏଙ୍ଗେଲ ଅଫ ରିଫ୍ଲେକ୍ସନ କୋଉଟା ହବ? ସି ପଏଣ୍ଟରେ ଏଙ୍ଗେଲ ଅଫ ଇନସିଡେନ୍ସ ହବ ଏଇଟା, ହଁ ନା ନାଇଁ? ଆଉ ଏଠି ଏଙ୍ଗେଲ ଅଫ ରିଫ୍ଲେକ୍ସନ ହବ। ଓକେ। ଆଚ୍ଛା, ପ୍ରତିଫଳିତ ରଶ୍ମି ଦୁଇଟି କ୍ରମଶଃ ବଢାଅ, ବଢେଇ ଚାଲ। ମୋର ବ୍ଲାକବୋର୍ଡ ଭାଇ ଏଡିକିଟା, ଗରିବ ଲୋକ ଆମର ଏଡିକିଟା। ସେମାନେ ପରସ୍ପରକୁ ଛେଦ କରୁଛନ୍ତି କି? ବଢାଅ ମାନେ କୋଉଟା କଣ? ଇଆଡେ ନେ, ଏଇଟା କଥା କୁହାହଉଛି। ଏଇଟା ଏବେ ବଢାଅ, ଏକୁ ଏବେ ବଢାଅ। ବଢେଇବା ମାନେଟା କଣ? ରହିଯାଅ, ରହିଯାଅ, ଠଣ୍ଡ ରଖ, କାଇଁ ବ୍ୟସ୍ତ ହଉଛ? ରହିଯାଅ, ସବୁ ଜିନିଷ ଟାଇମ ଅଛି। ୟାକୁ ଏବେ ବଢାଅ, ଦେଖ ଏମାନେ ଟଚ୍ କରୁଛନ୍ତି କି? ହଁ, ନିହାତି ଟଚ୍ କରୁଛନ୍ତି। ଇଏ ଟିକେ ତିର୍ଛା ଅଛି, ଇଏ ଟିକେ ତିର୍ଛା ଅଛି, ଦି ଜଣଙ୍କୁ ଆମେ ମିଶେଇଦବା ହେଲା। ଏଇଟା ଆମେ କୋଉଟା କରୁଛନ୍ତି କଣ? ଏଇଟା ଆମେ ମିରର ପଛପଟେ କାମ କରୁଛନ୍ତି, ସେଥିପାଇଁ ୟାକୁ ବି ଡଟେଡ ଲାଇନ ଦେଇଛନ୍ତି ହେଲା। ମିରରରେ ଆମେ ଏତିକି ଜିନିଷ ଦେଖୁଛନ୍ତି ହେଲା। ଏଇଟା ଆମେ ଯୋଉଟା ଦେଖୁଛନ୍ତି, ଏଇଟା ଆମେ ଜଷ୍ଟ ଇମାଜିନେସନ, ଏଇଟା ଇମାଜିନେସନ, ଏଇଟା ଇମାଜିନେସନ ବି ନୁହେଁ ହେଲା। ଦେଖ, ଏଇ ଜିନିଷଟା କାହିଁକି କରୁଛେ ଆମେ ଏବେ ଲକ୍ଷ୍ୟ କର। ସେମାନେ ପରସ୍ପର ଛେଦ କରୁଛନ୍ତି କି? ବର୍ତ୍ତମାନ ଦର୍ପଣଟି କାଢି ନେଇ ଏ ବି ଓ ସି ଡି ପ୍ରତିଫଳିତ ରଶ୍ମି ଦ୍ୱୟକୁ ଦର୍ପଣର ପଛ ପାଖକୁ ବଢାଅ ହେଲା। ଏ ବି ଆଉ ସି ଡି ରଶ୍ମି ଦ୍ୱୟକୁ ଦର୍ପଣର ପଛ ପାଖକୁ ବଢାଅ, ଯୋଉଟା କି ଆମେ ଡଟେଡ ଲାଇନରେ ବଢେଇଛେ ହେଲା। ଏ ଡଟେଡ ଲାଇନରେ ଆମେ ବଢେଇଛେ। ଓକେ, ସେମାନେ ପରସ୍ପରକୁ ଛେଦ କରୁଛନ୍ତି କି? ହଁ, ନିଶ୍ଚୟ ଛେଦ କରୁଛନ୍ତି। ଆଉ ଛେଦ ପଏଣ୍ଟଟାକୁ ଆମେ ଆଇ ନାଁରେ ସମ୍ବୋଧନ କରୁଛେ। ତାହେଲେ ଏଇଟା କଣ ସାର୍ ଇନସିଡେଣ୍ଟ ରେ? ଗଧଟା ଭଲ ଭାବରେ ଲକ୍ଷ୍ୟ କର, ଇନସିଡେଣ୍ଟ ରେ ମୁଁ ସ୍ମଲ I ରେ ଡିନୋଟ କରୁଛି, ଏଠି କ୍ୟାପିଟାଲ I ଅଛି। ଏଟା କୋଉଠି ତମର ଇନସିଡେଣ୍ଟ ରେ ହେଲା? ବିଜ୍ଞାନ ପଢୁଛ, ସାଇଣ୍ଟିଷ୍ଟ ହଉନ, ଖୋଜି ଯେତେ ଖୋଳତାଳ କରିପାରିବ, ଯେତେ ଖୋଳି ପାରିବ, ତମେ ତ ଏଇଆ ଖୋଳୁଛନ୍ତି। ଲକ୍ଷ୍ୟ କର, ଏଇଠି କ୍ୟାପିଟାଲ I ଦିଆହେଇଛି, ଏଠି ସ୍ମଲ I ଦିଆହେଇଛି। ଯଦି ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି, ତାହାର ନାମ ଆଇ ଦିଆଯାଇଛି। ଏଇ ସ୍ଥାନରେ ଦେଖୁଥିବା ଚକ୍ଷୁକୁ ଆଇ ବିନ୍ଦୁରୁ ପ୍ରତିଫଳିତ ରଶ୍ମି ଦ୍ୱୟ ଆସିଲା ଭଳି ଜଣାଯିବ। ହେଁ, ଇଏ କଣ ହେଲା କହୁଛି। ଇ ସ୍ଥାନରେ ଦେଖୁଥିବା ଚକ୍ଷୁକୁ ଆଇ ବିନ୍ଦୁରୁ, ଇ ସ୍ଥାନରେ ଦେଖୁଥିବା ଚକ୍ଷୁ, ଇ ସ୍ଥାନ କୋଉଟା? ଏଇଟା, ଏଇଟା ଇ ସ୍ଥାନ, ଏଇଠି ଆମ ଆଖିଟା ଦେଖୁଛି, ହଁ ନା ନାଇଁ? ଇ ସ୍ଥାନରେ ଦେଖୁଥିବା ଚକ୍ଷୁକୁ ଆଇ ବିନ୍ଦୁରୁ ପ୍ରତିଫଳିତ ରଶ୍ମି ଦ୍ୱୟ ଆସିଲା ବେଳେ ଜଣା ପଡିବ। ତମ ମିରର ଫର୍ମୁଲାଟା ଏଇଠି କହିଦିଆ ହେଇଛି, ତମ ମିରର ଫର୍ମୁଲାଟା ଏଇଠି କହିଦିଆ ହଉଛି। ଏଇଟାକୁ ଭଲସେ ପଢିଦିଏ, ତାପରେ ତମକୁ ପୁରା ମୋ ଷ୍ଟାଇଲରେ ବୁଝଉଛି ହେଲା। ବହି ଷ୍ଟାଇଲ, ବହି ଷ୍ଟାଇଲ ମାର ଗୁଳି। ବହି ଷ୍ଟାଇଲ ଏକରେ ଓଡିଆ ଲେଖା ହେଇଛି, ଆମେ ସବୁ ଆମେରିକାନ ଛୁଆ। ଏଗୁଡା ମୁଁ ଆଗେ ଦେଖ, ତମ ବହିରେ କଣ ଲେଖା ହେଇଛି, ମୁଁ ସେଇଟା ଏକ୍ସପ୍ଲେନ କରିଦଉଛି, ତାପରେ ମୁଁ ମୋ ଷ୍ଟାଇଲରେ ବୁଝେଇବି। ହେଲା, ସିମ୍ପଲ ଜିନିଷଟା, କିଛି ନାହିଁ, ସିମ୍ପଲ ଜିନିଷଟା, ଖାଲି ୟାକୁ ବେକାରଟାରେ କମ୍ପ୍ଲେକ୍ସ କରାହେଇଛି। ପୁରା ସିମ୍ପଲ ଜିନିଷଟା ତମକୁ କହୁଛି। ଦେଖ, ଆଗେ ମୁଁ ତମ ବହିରେ କଣ ଲେଖା ହେଇଛି ପଢିଦିଏ। ବିନ୍ଦୁଟି ଓ ବିନ୍ଦୁର ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଇମେଜ ଅଟେ। ହେଲା, ଯେହେତୁ ପ୍ରତିଫଳିତ ରଶ୍ମି ଦ୍ୱୟ ପ୍ରକୃତରେ ପରସ୍ପରକୁ ଛେଦ କରନ୍ତି ନାହିଁ ଏବଂ ସେମାନେ ଆଇ ବିନ୍ଦୁରୁ ଆସୁଥିବା ପରି ଜଣା ପଡନ୍ତି, ତେଣୁ ଓ ବିନ୍ଦୁରେ ଏକ ଆଭାସୀ ପ୍ରତିବିମ୍ବ ଆଇ ବିନ୍ଦୁରେ ସୃଷ୍ଟି ହୋଇଛି। ହେଲା, ଆଉ ଏହି ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ। ତୁମେ ପୂର୍ବରୁ ପଢିଛ ଯେ କୌଣସି ବ୍ୟକ୍ତି ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ତାର ପ୍ରତିବିମ୍ବରେ ବାମ ହାତ ଡାହାଣ ହାତ ପରି ଏବଂ ଡାହାଣ ହାତ ବାମ ହାତ ପରି ଦେଖାଯାଏ। ଏହାକୁ ପାର୍ଶ୍ୱ ପରିବର୍ତ୍ତନ ବା ଲାଟେରାଲ ସିଫ୍ଟ କୁହାଯାଏ। ଲାଟେରାଲ ସିଫ୍ଟ ବୋଲି କୁହାଯାଏ, ସରି, ଲାଟେରାଲ ଇନଭର୍ସନ କୁହାଯାଏ। ଲାଟେରାଲ ସିଫ୍ଟ ହେଲେ ଅଲଗା ହେଇଯିବ, ସିଏ ପାଠ ତମ ମୁଣ୍ଡ ଖରାପ ହବ। ତମେ ଏବେ ଅଷ୍ଟମ ଶ୍ରେଣୀରୁ ଆସ, ଲାଟେରାଲ ସିଫ୍ଟ ତମେ କାହିଁ ଯିବ? ଲାଟେରାଲ ସିଫ୍ଟ ମାନେ ଏକୁ ପୁରା ଉଠେଇଦବା, ହାଲକା ଜଷ୍ଟ ଇଣ୍ଟ୍ରୋଡକ୍ସନ କହିଦଉଛି। ହେଲା, ଏଇଟାକୁ ପୁରା ଉଠେଇଦବା ଏତିକି ବାଟ। ହେଲା, ସେ ଉଠା ଉଠି ପଛର। ଏଟାକୁ ପାର୍ଶ୍ୱ ପରିବର୍ତ୍ତନ ବା ଲାଟେରାଲ ଇନଭର୍ସନ କୁହାଯାଏ। ଏବେ ମୁଁ କହୁଛି କଣ ହେଲା, ରିଏଲ ଜିନିଷଟା ମୁଁ ଏବେ କହୁଛି। ଦେଖ, ଧରାଯାଉ ଏଇଟା ଗୋଟେ ମିରରଟେ। ଏଇଟା ଗୋଟେ ମିରରଟେ। ମୁଁ ଧରାଯାଉ ଏଇପଟରୁ ଗୋଟେ ଠିଆ ହେଇକି ମୁଁ ଟର୍ଚଟା ମାଇଲି। ମୁଁ ଏଇପଟରୁ ଠିଆ ହେଇକି ଟର୍ଚଟା ମାଇଲି, ତାହେଲେ ଟର୍ଚର ଲାଇଟଟା ଏଠିକି ରିଫ୍ଲେକ୍ଟ ହବ, ଏଠୁ ପୁଣି ମୋ ପାଖକୁ ଆସିବ, ଏଇଠି ଗଲା, ଏଠୁ ମୋ ପାଖକୁ ଆଇଲା। ଏଇଟା ହଉଛି ଏତିକି କନସେପ୍ଟ। ୟା କନସେପ୍ଟ ହଉଛି ଏତିକି। କିନ୍ତୁ ମୁଁ ଯଦି ମିରର ସାମ୍ନାରେ ଠିଆ ହଉଛି, ଯଦି ମୁଁ ମିରର ସାମ୍ନାରେ ଠିଆ ହଉଛି, ଦେନ୍ ମୁଁ ଲାଇଟଟା ପକଉଛି, କାରଣ ମତେ ପୁଣି ନିଜକୁ ଦେଖିବାର ଅଛି ନା ନାଇଁ? ମତେ ନିଜକୁ ଦେଖିବାର ମତେ ଲାଇଟ ସୋର୍ସଟା ଦରକାର। ତାହେଲେ ମୁଁ ଏଠି ଲାଇଟ ସୋର୍ସଟା ଯୋଉଠି ଯଦି ମୁଁ ପକଉଛି, ତାହେଲେ କଣ ହଉଛି? ଲାଇଟ ସୋର୍ସଟା ସିନା ଏଠୁ, ଲାଇଟ ସୋର୍ସର ଆମେ ଧର୍ମ କଣ ପଢିଲେ? ଲାଇଟ ସୋର୍ସର ଆମେ ଧର୍ମଟା କଣ ପଢିଲେ? ତ ଆମେ ଯୋଉଟା ଲାଇଟର କାମ ପଢିଥିଲେ ଯେ ଆମେ ଲାଇଟ ଟାକୁ କଣ କରିବା, ମିରର ଉପରେ ପକେଇବା, ଦେନ୍ ସେଟା ରିଫ୍ଲେକ୍ଟ କରିବ। ଆମେ ଏଇଟା ପାର୍ଟ 1 ରେ ବି ପଢିଥିଲେ, ଆଜି ବି ପଢିଲେ ଏଇ ଜିନିଷଟା। ଏଇଠୁ ଏତିକି ଗଲିଗଲା। କିନ୍ତୁ ଯୋଉଠି ଆମର କଥା ଆସୁଛି ମିରର ଇମେଜ ଦେଖିବା କଥାଟା, ଭଲସେ ବୁଝ, ଭଲସେ ବୁଝ କଣ କହୁଛି। ଆମେ ମିରରରେ ଲାଇଟ ପକେଇଲା ବେଳକୁ ଏଙ୍ଗେଲ ଅଫ ଇନସିଡେନ୍ସ ଯାହା ହଉଛି, ଏଙ୍ଗେଲ ଅଫ ରିଫ୍ଲେକ୍ସନ ମାନେ ଆପତିତ ରଶ୍ମି ଯାହା ହଉଛି, ପ୍ରତିଫଳିତ ରଶ୍ମି ସେମ ଡାଇରେକ୍ସନ ଆସୁଛି, ଆଉ ଦି ଜଣଙ୍କ ଏଙ୍ଗେଲ ବି ସମାନ ହଉଛି ଅଭିଲମ୍ବଟା ଟାଣିବା ଦ୍ୱାରା। କିନ୍ତୁ ଆମେ ଏଇଟା ବି ଧର୍ମ ଜାଣିଲେ ଯେ ଆମେ ଯେତେବେଳେ ଲାଇଟ ଟାକୁ ଯେତେବେଳେ ପକଉଛନ୍ତି, କୋଉଠି ମିରରରେ ପକଉଛନ୍ତି, ସେତେବେଳେ ଲାଇଟ ଟା କଣ ହଉଛି ନା ରିଫ୍ଲେକ୍ଟ କରିଯାଉଛି, ହଁ ନା ନାଇଁ? ଲାଇଟ ଟା ରିଫ୍ଲେକ୍ଟ କରିଯାଉଛି। ଆଚ୍ଛା, ଏଇ ଯୋଉ ଲାଇଟ ଟା ଯୋଉ ରିଫ୍ଲେକ୍ଟ କରୁଛି, ଏଇଟା ଆମେ ଜାଣିଲେ କଣ? ଆମେ ଏଇଟା ପଢିଥିଲେ ଜଷ୍ଟ ଦ୍ୱିତୀୟ ନିୟମ, ଯୋଉଟା ମୁଁ ଭିଡିଓ ଷ୍ଟାର୍ଟିଂ ତମକୁ ଗୋଟେ ସ୍କୋୟାର କରି ଦେଇଥିଲି, ଯେ ଆପତିତ ରଶ୍ମି, ଆପତନ ବିନ୍ଦୁ, ପ୍ରତିଫଳିତ ରଶ୍ମି ତିନି ଜଣ ଗୋଟେ ସରଳ ଗୋଟେ ସମତଳ ଅବସ୍ଥାନ କରନ୍ତି। ଆଉ ସେଇଟା ହିଁ ହେଲା ଏଇଠି ଉପର ଇମେଜରେ ସେଇଟା ହେଲା। କିନ୍ତୁ ଯୋଉଠି କଥା ଆସୁଛି ଆମକୁ କଣ ମିରରରେ, ଏଇଟା ଗୋଟେ ମିରର, ହଁ ନାଇଁ? ଏଇଟା ଗୋଟେ କଣଟା ଆମ ପାଇଁ? ଏଇଟା ଗୋଟେ କଣଟେ? ମିରରଟେ। ଆମ ପାଇଁ ଏଇଟା ଗୋଟେ ମିରରଟେ ହେଲା। ଲାଇଟ ର ଧର୍ମ ଅନୁସାରେ ତ ଆମେ ଏଇଟା ପଢିନେଲେ, ଲାଇଟ ର ଧର୍ମ ଅନୁସାରେ ତ ଆମେ ଏଇଟା ପୁରା ପଢିନେଲେ ଭଲ ଭାବରେ। କିନ୍ତୁ ମିରର ଆମର ମେନ୍ ଦରକାର କଣ? ଇମେଜଟା। ଆମର ମେନ୍ ଦରକାର ଇମେଜଟା। ଇମେଜଟା ଆମେ କେମିତି ପାଇବା? ଏଟା ତ ଚାଲିଗଲା ପୁରା ଲାଇଟ ର ପୁରା ଧର୍ମ ଅନୁସାରେ, କିନ୍ତୁ ସେ ଲାଇଟ ର ଧର୍ମରେ ଆମର ଇମେଜ ଅଛି। କେମିତି? ଆଚ୍ଛା, ଏଇ ଜାଗାରେ ଯୋଉ ହ୍ୟୁମାନଟା ଅଛି, ଯୋଉ ହ୍ୟୁମାନଟା ଏଇ ଜାଗାରେ ଅଛି, ତ ଏବେ କଣ ହଉଛି? ଆଚ୍ଛା, ଆମର ଏଇ ଆଖିଟା, ଆମ ଆଖିଟା ଏମିତି ନାହିଁ ଯେ ସିସିଟିଭି କ୍ୟାମେରା ଭଳିଆ ଥିବ, ନାଇଁ, ଗୋଟେ ପୁରା ହ୍ୟୁମାନ ବଡିଟା ଏଇଠି ଥିବ, ହଁ ନାଇଁ? ଇଏ ହ୍ୟୁମାନ ବଡି ବର୍ତ୍ତମାନ ନିଜ ଇମେଜ ଟାକୁ ଦେଖିବ। ଏ ହ୍ୟୁମାନ ବଡି ବର୍ତ୍ତମାନ ନିଜ ଇମେଜ ଟାକୁ ଦେଖିବ। ନିଜ ଇମେଜ ଟାକୁ ସେ କେମିତି ଦେଖିବ? ନିଜ ଇମେଜ ଟାକୁ ଯଦି ଦେଖିବାର ଅଛି, ତାହେଲେ ଆମେ କଣ କରିବା? ଏଇ ଯୋଉ ପ୍ରତିଫଳିତ ରଶ୍ମି, ୟାକୁ ଆମେ ଡଟେଡ ଲାଇନ କରି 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 ମିରର ପଛପଟେ ବଢିବା। ଏଇ ପଟରେ ଆମେ ବଢିବା। ବର୍ତ୍ତମାନ କଥା ଉଠୁଛି, ଆମେ ଏଇପଟେ କାହିଁ ବଢଉଛନ୍ତି? ଆଚ୍ଛା, ଆମେ ଯୋଉ ଇମେଜଟା ଯୋଉ ଆମର କ୍ରିଏଟ ହଉଛି, ଯୋଉ ଇମେଜଟା ଆମର କ୍ରିଏଟ ହଉଛି ମିରରରେ ଆମେ ଦେଖୁଛନ୍ତି, ହଁ, ଆମେ ମିରରରେ ଆମର ଏଇଭଳିଆ ସୁନ୍ଦର ମୁହଁଟା ଦେଖୁଛନ୍ତି। ମିରର ପଛପଟେ ଯୋଉ ଇମେଜଟା କ୍ରିଏଟ ହଉଛି ସେଟାକୁ ଆମେ ଧରି ପାରୁଛନ୍ତି କି? ଧରି ପାରୁନାହାନ୍ତି। କିନ୍ତୁ ଏସବୁ ଜିନିଷକୁ ଆମେ କଣ କଣ୍ଟ୍ରୋଲ କରିପାରିବା? ଏଇ ଜିନିଷକୁ କଣ୍ଟ୍ରୋଲ କରିପାରିବା କି? କଣ୍ଟ୍ରୋଲ କରିପାରିବେନି। ଏଟାକୁ ସେଇଥିପାଇଁ ଡଟେଡ ଲାଇନ ଦିଆହେଇଛି, ହେଲା। ପ୍ଲସ୍ ବର୍ତ୍ତମାନ କଥା ଆସୁଛି ଯେ ଆମେ ଏଇଟାକୁ କାହିଁ ଡଟେଡ ଲାଇନ ଦେଲେ? ଏଇଟାକୁ ଡଟେଡ ଲାଇନ ଦେଲେ କଣ ଅସୁବିଧା ହେଇଥାନ୍ତା? ଆମେ ଡଟେଡ ଲାଇନ ଏଇଟା ବି ତ ଦେଇପାରିଥାନ୍ତେ ନା, ଏଇଟା ଦେଲେନି କାହିଁକି? ଏଇଟା ସେଇଥିପାଇଁ ପ୍ରତିଫଳିତ ଇମେଜରୁ ଟଣାଗଲା। କାହିଁକି? ଆଖିଟା ଏଇଠି ଅଛି। ଆଚ୍ଛା, ଆମକୁ ଆମ ଇମେଜଟା ଦେଖିବାର ଅଛି ନା? ଆଚ୍ଛା, ଯଦି ଆମକୁ ତ ଆମ ଆଖିଟା କଣ ଆମକୁ ଦେଖିବ। ଆଚ୍ଛା, ଆମକୁ ଦେଖିବାକୁ ହେଲେ ଆମେ ଆଉ ଗୋଟେ ଧର୍ମ ପଢିଛନ୍ତି କଣ? ଲାଇଟ ଟା କଣ କରେ? ସିଧା ପାସ୍ କରେ। ଯଦି ସିଧା ପାସ୍ କରୁଛି ତାହେଲେ ଆମେ, ଆଚ୍ଛା, ମିରରରେ ତମେ ଯଦି ସିଧା ଠିଆ ହେଇଥିବ, ତମ ଇମେଜଟା ଏମିତି ଟେଢା ଠିଆ ହେଇଥିବ ନା ଏମିତି ବଙ୍କା ଠିଆ ହେଇଥିବ? ତମ ଇମେଜ ବି ସିଧା ହିଁ ଠିଆ ହବ ନା। ତ ସେଇଥିପାଇଁ ତମ ପାଇଁ, ତମ ଦେଖିବା ପାଇଁ ତମର ଏଇଟା କୋଉଟା ହବ? ଏଇଟା ହବ ନା ନାଇଁ? ଆଉ ଯଦି ତମେ ଏଇଟାକୁ ଯଦି ବଢେଇବ, ଏଇଟା ତ ଲାଇଟ ସୋର୍ସଟା, ଲାଇଟ ସୋର୍ସଟା ଯଦି ପାର ହେଇଗଲା ତମେ ଦେଖିବ କାହାକୁ? ଲାଇଟ ସୋର୍ସଟା ଯଦି ପାର ହେଇଗଲା ତମେ ଦେଖିବ କାହାକୁ? ଲାଇଟ ସୋର୍ସଟା ତମ ଆଖିରେ ପଇଲା, ଆଉ ଯାହା ଫଳରେ କି ତମେ କୋଉଟା କଲ? ତମ ପ୍ରତିବିମ୍ବଟା ଦେଖିପାରିଲ ଏଇଠି। ଲାଇଟ ସୋର୍ସଟା ଥୋଡ଼ି ନା ପ୍ରତିବିମ୍ବ ଉପରେ ପଡିଥାନ୍ତା, ତାପରେ ତମେ ଦେଖିଥାନ୍ତ। ତମ ପାଇଁ ପ୍ରତିବିମ୍ବ ସୃଷ୍ଟି ହଉଛି, ତମ ପ୍ରତିବିମ୍ବ ପାଇଁ ସୃଷ୍ଟି ହଉନ। ସେଥିପାଇଁ ତମ ଆଖିର ଲାଇଟଟା ପଇଲା ବେଳକୁ ତମ ବଡିର ସେଇ ହିସାବରେ ପ୍ରତିବିମ୍ବଟା ଏଇଠି ସୃଷ୍ଟି ହଉଛି ଏଇ ଆଇ ପଏଣ୍ଟରେ, ହେଲା। ସେଇଥିପାଇଁ ପ୍ରତିଫଳିତ ରଶ୍ମିରୁ ଡଟେଡ ଲାଇନଟା ଟଣା ହେଇଛି। ଆଉ ଡଟେଡ ଲାଇନଟା ବି ଏଇ ସେନ୍ସରେ ଟଣା ହେଇଛି କାହିଁକି ନା ପର୍ଦାର ଏବେ ଏପଟଟା ପଳେଇଲା, ମିରର ସେପଟ ସାଇଡଟା ପଳେଇଲା, ହେଲା। ତମେ ଏପଟରେ ଠିଆ ହେଇଛ, ରିଅଲ ୱାର୍ଲଡରେ ତମେ ଠିଆ ହେଇଛ। ଏ ଯୋଉ ଇମେଜଟା, ମାନେ ଯୋଉ ତମ ଇମେଜଟା ଯୋଉ ମିରର ପଛପଟେ ସୃଷ୍ଟି ହଉଛି, ଏଇଟା ସେଇ ପୋର୍ସନଟା ଯୋଉଟା ତମ ମିରର ଇମେଜର ପଛପଟେ ସୃଷ୍ଟି ହଉଛି, ମିରର ପଛପଟେ ଇମେଜଟା ସୃଷ୍ଟି ହଉଛି। ଆଉ ତାକୁ ତମେ ଧରି ପାରିବ କି? ଧରି ପାରିବ ନାହିଁ। ତ ଯଦି ତାକୁ ଧରି ପାରିବନି, ସେଇଥିପାଇଁ ଆମେ ତାକୁ ଡଟେଡ ଲାଇନରେ କରିଛେ, ହେଲା। ଏଗୁଡା ସବୁ ତମେ କଣ୍ଟ୍ରୋଲ କରିପାରିବ, ୟାକୁ କଣ୍ଟ୍ରୋଲ କରିପାରିବ? କରିପାରିବନି। That's the fact. All clear? ଯେ କାହିଁକି ଏଠୁ ଟଣା ଗଲା, ଏଠୁ କାହିଁ ଟଣା ହେଲାନି, କାହିଁକି ଦିଟା ରେ ନିଆ ହେଲା? ଯେ ଏକୁ ତ ଆମେ କଲେ, ଏକୁ ପୁଣି ପଛକୁ ଟାଣିକି ମିଶିବାର ମାନେଟା କଣ? ଆମକୁ ଇମେଜ କ୍ରିଏଟ କରିବାର ଅଛି through light source. ଏଇ ଲାଇଟ ସୋର୍ସ, ଏଇ ଲାଇଟ ଟାକୁ ନେଇକି ଆମକୁ କଣ କରିବାର ଅଛି? ଆମ ପ୍ରତିବିମ୍ବଟା କ୍ରିଏଟ କରିବାର ଅଛି। ତ ସେଇଟା କେମିତି ପ୍ରତିବିମ୍ବଟା କ୍ରିଏଟ କରାହଉଛି, ପୁରା ତମକୁ ଦ୍ୱାଦଶ ଶ୍ରେଣୀ ଭାଷା ହିସାବରେ ଶିଖେଇ ଦିଆହେଲା, ପୁରା +2 ସାଇନ୍ସ ପୁରା ଶିଖେଇ ଦିଆହେଲା ତମକୁ ଏଇଠି, ହେଲା। ଏଇଟା ଆଜି ଏତିକି ଜାଣିଥାଅ, ହେଲା। ନେକ୍ସଟ କ୍ଲାସ ଆମେ ପଢିବା କଣ? ସମ ଆଉ ଅସମ ପ୍ରତିବିମ୍ବ, ଯୋଉଟା କି ତଳେ ଅଛି। ସମ ଅସମ ପ୍ରତିବିମ୍ବ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜିକା ପାଇଁ ତମେ ଖାଲି ମିରର ଏତିକି ଫର୍ମେସନଟା ଶିଖିଥାଅ। Okay, bye bye.